ଯେତେବେଳେ ମୁଁ ତମମାନଙ୍କୁ ଡାକୁଛି, ଯେତେବେଳେ ମୋ ପାଖରୁ ନୋଟିସ୍ ଯାଉଛି ତମମାନଙ୍କ ପାଖକୁ ଆସିକିନା ହାଜିରା ପକାଅ, ସେତେବେଳେ ଆଈ ଶାଶୁଘର, ଅଜା ଶାଶୁଘର, ପିଇସି ଶାଶୁଘର, ମୋ ଶ୍ୱଶୁରର ହାନିଆ ହେଇଗଲା।
ସେକେଣ୍ଡ କଥା,
ଯେଉଁ 14 ପୁରୁଷ ଦେଖେଇଛୁ ଏଠି, ମୋ ବାବା ଏମିତି ପ୍ୟାଣ୍ଟ ଚେନ୍ ଖୋଲିଦେବେ, ତମ ବୁନିଆଦିଟାକୁ ଏମିତି ଠିଆ କରିଦେବେ ଆଣ୍ଡ ମୁତି ଦେଇ ଯିବେ ଯଦି ନା, ସେ ବନ୍ୟା ପାଣିରେ ତମମାନେ କ'ଣ ଭାସିବ, ମୋ ବାବା ମୁତରେ ତମମାନେ ଶଳା ଭାସିଯିବ। ଶଳା ଗୋଟେ ତେଲ ପ୍ୟାକେଟକୁ ଶଳା 2 ମାସ ଶଳା ଖାଇବା ଲୋକ, ତମମାନେ ମୋତେ କହିବ କି ବାଡ଼େଇ ଦେବ।
ହ୍ୟାଲୋ, ହାଇ, ନମସ୍କାର, welcome back to our YouTube channel. ତ ବହୁତ ଦିନ ପରେ ଆଜି ଡେଲି ବ୍ଲଗ୍ ଷ୍ଟାର୍ଟ ହେଉଛି। ଯେମିତି ଲାଗୁଛି କି ଗୋଟେ କିଛି ନୂଆ ଜିନିଷ ଷ୍ଟାର୍ଟ କଲା ମାନେ ଇଏ ଭଳିଆ, କାରଣ ବହୁତ ଦିନ ହେଲାଣି ଏସବୁ ଜିନିଷର ଆଦତ ନଥିଲା। ସକାଳୁ ଉଠିକି ସେ ହ୍ୟାଲୋ ଗାଇଜ୍ କରିବା, ଏସବୁ ଜିନିଷର ଆଦତ ନଥିଲା, ବହୁତ ଦିନ ହେଇଗଲାଣି। ତ ଆମେ ଆଜିଠୁ ଷ୍ଟାର୍ଟ କରିବୁ ଆମର ଡେଲି ବ୍ଲଗ୍। ସବୁଦିନ ଆମେ କ'ଣ କ'ଣ କରୁଛୁ, କେମିତି ଲାଇଫ୍ଟା ଆମେ ବିତଉଛୁ, ସବୁ କିଛି ଜିନିଷ ଆଜିଠୁ ଆପଣଙ୍କ ସହିତ ସେୟାର ହେବ। ଆଉ ତା ସହିତ ଆଜି ଗୋଟେ ବହୁତ ହି ବଢ଼ିଆ ଦିନ। ଆଜି ମୁଁ ମୋ ନିଜ ପାଇଁକି ଗୋଟେ ଗିଫ୍ଟ କରିବା ପାଇଁ ଯାଉଛି, ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ମୁଁ ବହୁତ ଦିନ ହେଲାଣି ମାନେ ଯେଉଁ ପ୍ଲାନିଂ କରୁଥିଲି, ଯେତେବେଳେ ମୁଁ ନିଜେ ଇନକମ୍ କରିବା ଷ୍ଟାର୍ଟ କରିବି, ଭଲ ଇନକମ୍ ଯେବେ ଷ୍ଟାର୍ଟ କରିବି, ମୁଁ ସେବେ ମୋର ଫାର୍ଷ୍ଟ ଗିଫ୍ଟ ରହିବ ସେଇ ଜିନିଷଟା ମୋ ନିଜ ପାଇଁକି। ସୋ ଚାଲନ୍ତୁ ଯିବା, ଏବେ ସବୁକିଛି ପ୍ଲାନ୍ କରିବା, କ'ଣ କ'ଣ ଆଣିବାର ଅଛି, କ'ଣ କ'ଣ ନାହିଁ। ତା ସହିତ ବ୍ରେକଫାଷ୍ଟ ଟିକେ କରିବା, ଚା ଫା ଟିକେ ପିଇବା। ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ କି କ'ଣ ମାନେ ମୁଁ କ'ଣ ଗିଫ୍ଟ ଆଣିବା ପାଇଁକି ଯାଉଛି। ସବୁ କିଛି ଜିନିଷ ଆପଣମାନେ ଜାଣିପାରିବେ ଡିଟେଲ୍ସରେ। ଆଉ ଏଇଟା ଅକାତଲେସ୍ ଦେଖିପାରୁଥିବେ, ପଡ଼ିଛି ରୋଶନ, ଯାହାର କି ଅକାତ ନାହିଁ, କିଛି ନାହିଁ। ସକାଳୁ बोलना क्या चाहते हो? बोलना क्या चाहते हो? हाँ, बोलना क्या चाहते हो? बोलना क्या चाहते हो? ଗଧ ଶୋଇକି ଉଠିନି ଏପର୍ଯ୍ୟନ୍ତ। ମୁଁ ଉଠିକିନା ଖାଇ ପିଇ ସାରିଲିଣି। ସୋ ଚାଲ, ଆଜିର ଡେଲି ବ୍ଲଗ୍ ଟିକେ ଷ୍ଟାର୍ଟ କରିବା, ଚାଲ। ସୋ ଆମ ଘରର ଦୁଇ ମରଦ ଏଇଠି କାମ କରୁଛନ୍ତି। ତ ଆଜି ସେପଟ ରୁମ୍ରେ ଆମର ଏଠି ୱାସିଂ ଭାଙ୍ଗିଲା, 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 ଭାଙ୍ଗିଲା।
ଇଏ ଯୋଉ ମୂର୍ଖ କାମ ନା, ସେଥିପାଇଁ ତତେ
ଅନ୍ତର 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 ଅନ୍ତର। ଦେଖିପାରୁଥିବେ, ଦେଖିପାରୁଥିବେ, ବିନି ଦେଖିପାରୁଥିବେ କେମିତି ଦେଖନ୍ତୁ ଯୋଉ ଦାନ୍ତ ରଗଡ଼ୁଛି କ୍ୟାମେରା ଆଗରେ। ତ ଆଜି ଆରପଟ ଘରୁ ଆମର ୱାସିଂ ମେସିନ୍ଟା ଆସିଲା। ଏପଟ ୱାସିଂ ମେସିନ୍ଟା ଠିକ୍ ସେ କାମ କରୁନି।
ତାର କୋଉ ହାତଟା ଇଏ ହେଇଛି ଦେଖିକି।
ଭାଙ୍ଗିଲା, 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 ଭାଙ୍ଗିଲା ତ, ଭାଙ୍ଗିଲା ତ, ଭାଙ୍ଗିଲା ତ।
ତା ହାତକୁ କାମୁଡ଼ିକି ଦରଜ କରିଦେଇଛି ଲୋ।
କାହା ହାତକୁ?
ବିନି ହାତକୁ।
ମୁଁ ଦରଜ ହେଇଛି ବୋଲି ମୋ ହାତ କମନ ତୁ କୋଢିଆ ମୋର ଚାଲୁଛି।
ତୋ
ରୋଷେଇବାସ କରୁଛି
ଉଠ ଉଠ ଉଠ
ହାତ, ତୋ ହାତ,
ଏଇ।
ମାମା, ଇଏ ହଲିବନି।
ମୋ ହାତ ଦେଖେ।
ତୋର ସିଠି ମୋର ଦେଖ ଶିର।
ଏ ଇଏ କଣ ମୋର ଦେଖିଲୁ, ମୁଣ୍ଡ ପୁରେଇକି ଫଟେଇ ଦେଇଛି ହାତଟାକୁ ମୋର।
ଆରେ ଆରେ, ହଲିବନି, ହଲିବନି, ହଲିବନି।
ଥଣ୍ଟ ପୁରେଇ ଦେଇଛି।
ପୁରା ଏମିତି ବସିକି ବାହାର କରୁଛି ତା ଦେହରେ।
ମିକୁ ପାଇଁ କି ଡ୍ରେସ୍ ଆଣିଛନ୍ତି। ତମ ମୁହଁକୁ ଟିକେ ଲଜ୍ଜା ସରମ ନାହିଁ?
ଏ ମୁଁ ଆଣିନି ସେଇ ମାନେ।
ତମ ମୁହଁକୁ ଲଜ୍ଜା ସରମ ତମେ ଡ୍ରେସ୍
କାହିଁକି ମୁଁ ଡ୍ରେସ୍ ଆଣିନି? ଲଜ୍ଜା କଣ?
ତାକୁ ପୁଣି ପିନ୍ଧେଇଛନ୍ତି।
ତମେ ଠିକ ଡ୍ରେସ୍ ନୁହେଁ।
ଶୁଣିବେ
ମୁଁ ଦେଖେଇବି ର।
ସେ ଠିକ ଡ୍ରେସ୍ ନୁହେଁ।
ବୁଲା ବୁଲା ମୁଁ କହୁଛି ତାକୁ ପିନ୍ଧେଇଛନ୍ତି, ସେ ଉଡି ପାରିଲାନି, ଏତେ ରାଗି ଲାଷ୍ଟକୁ ଉଡି ଆଡ଼ିକି ଡେଇଁଲା ଖାଲି ଘର ସାରା।
ଏଇଟା ଖାଲି ସେ ଆଜି ଆଉ ଡରିକି ଆସୁନି ବାହାରକୁ।
ଆଉ କଣ ବାସନ୍ତା ନା କଣ?
ଘର ସାରା ଡେଇଁଲା ଖାଲି।
ତ ଆହୁରି ଆସନ୍ତା ଭାବୁଥିବେ।
ଡରିକି ଆଉ ବାହାରୁନି। ରୁହ ଟିକେ।
ଏ ଉଠ ମ, କ୍ୟାମେରା ଆଗରେ ଠିଆ ହେଇଛୁ ଏମିତି କବାଟ
ସେ ତ
ଆରେ ରୁହ, ତମ
ଭଳିଆ।
ର ର ର ଟିକେ।
କ୍ୟାମେରା ପଛରେ
ଛି ଲୋ, ସେ ଘରର ଅବସ୍ଥା ପାଇଲେ ପୁରା କେଳା ଭଳିଆ ଦେଖାଯାଉଛି, ପ୍ୟାଣ୍ଟ ସାର୍ଟ ପୁରା କଳା ମଳା ହେଇକି।
ପଛରେ। ଶୁଣ, କଷ୍ଟ କଲେ କୁଷ୍ଠ ମିଳେ।
ହଁ, ତମେ ପ୍ୟାଣ୍ଟ ସାର୍ଟ ସଫା କରିନା ତ ଉଠୁଛ 12ଟା ବେଳେ ଉଠିକିରି ଆମକୁ ଜାଣିପାରୁନ।
ମୁଁ ହାତରେ ମୋର ଡେଲି କଣ କହିଲୁ, ଧୋବଣୀ ଭଳିଆ କାଚୁଛି।
ବାବୁ ଇଜ୍ଜତ ମତେ ବରବାଦ କରିଥିଲେ।
ମୁଁ ତ ବଡ ଧୋବଣୀ ହେଇଥିଲି।
ବନ୍ଦ କରିଦେ, ମାନେ ନିଜେ ନିଜେ ମାନି ଯାଉଛି।
କହୁଛି ତୁ।
ଏଇ।
ଏଇ ତୁ ଧଳା ହେଇକି କଳାରେ ଶୋଉଛୁ, ଉଠ।
ଯାଇ।
ସୋ ସମସ୍ତେ ମୋତେ ପଚାରୁଥିଲେ କି ଦିଦି ଆପଣ ଲଙ୍ଗ୍ ଭିଡ଼ିଓ ଆଣନ୍ତୁ, ଲଙ୍ଗ୍ ଭିଡ଼ିଓ ଆଣନ୍ତୁ ବୋଲି। ବଟ୍ ଲଙ୍ଗ୍ ଭିଡ଼ିଓ ମୁଁ ଏଇଥିପାଇଁକି ଆଣିପାରୁନଥିଲି, ଯେବେଠୁ ରାହୁଲ ଗଲେଣି ସେବେଠୁ ମୋତେ ବ୍ଲଗ୍ସ ବନାଇବା ପାଇଁକି ଇଚ୍ଛା ବି ହେଉନଥିଲା। ଆଣ୍ଡ ଯଦି ମୋର ସିଚୁଏସନ୍ ଏତେ ଖରାପ ହେଇନଥାନ୍ତା, ସିରିୟସଲି ମୁଁ ଜମା ବେଲେ ବ୍ଲଗ୍କୁ ଆସିନଥାନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଜମା ୟୁଜ୍ ହିଁ କରିନଥାନ୍ତି। ବଟ୍ ସିଚୁଏସନ୍ ଏମିତି ହେଇଗଲା କି ମୋତେ ମୋ ଇନକମ୍ ସୋର୍ସ ଖୋଜିବା ପାଇଁ ପଡ଼ିଲା। ସେଥିପାଇଁ ବାଧ୍ୟ ହେଇକିନା ମୁଁ ଯେଉଁ ପ୍ରଫେସନ୍ରେ ଆଗରୁ ଥିଲି ସେଇ ପ୍ରଫେସନ୍କୁ ମୁଁ ଫିର୍ ସେ ବ୍ୟାକ୍ କଲି। ବଟ୍ ମୁଁ ସିରିଏଲ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଏସବୁ କରିବିନି ବୋଲି କ'ଣ ପାଇଁକି, ମାନେ ସେ ଲାଇନ୍କୁ କ'ଣ ପାଇଁ ଆଉ ପାଦ ଦେବିନି, ଏଇ ଡିସିସନ୍ଟା ମୋର ଲାଇଫ୍ ଟାଇମ୍ ପାଇଁକି ଏ ଡିସିସନ୍ ରହିବ କି ମୁଁ ସିରିଏଲ୍, ଟିଭି ଆଉ ମାନେ ମ୍ୟୁଜିକ୍ ଭିଡ଼ିଓ ଏସବୁ କିଛି ବି କରିବିନି। କାହିଁକିନା ଯେତେବେଳେ ରାହୁଲଙ୍କର ମୋର ମ୍ୟାରେଜ୍ ହେଇଥିଲା, ସେ ମୋତେ ଖାଲି ଗୋଟେ ଜିନିଷ ମାଗିଥିଲେ କି ତୃଷ୍ଣା, ତୁ ନା ସିରିଏଲ୍ ନା ମ୍ୟୁଜିକ୍ ଭିଡ଼ିଓ ତୁ ଆଫ୍ଟର ମ୍ୟାରେଜ୍ କିଛି ବି କରିବୁନି। ମୁଁ ସେଇ କମିଟମେଣ୍ଟଟା ତାଙ୍କୁ ଦେଇଥିଲି। ବଟ୍ ସେଇ କମିଟମେଣ୍ଟରେ ମୁଁ ଷ୍ଟିକ୍ ରହିଛି କି ମୋତେ ଆଉ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ମୁଭିଜ୍ ହଉ, ମୋତେ କିଛି କରିବାର ନାହିଁ। ମୁଁ ସେସବୁ ଜିନିଷ ସେ ଥିଲା ଅବସ୍ଥାରେ ଯେହେତୁ ବନ୍ଦ କରିଛି, ସେ ନଥିଲା ଅବସ୍ଥାରେ ମୁଁ ସେମିତି ଆଗକୁ ହିଁ ବନ୍ଦ କରିକିନା ରହିବି। ମୁଁ ସେଥିପାଇଁକି ଏସବୁ ଜିନିଷରେ ପଶିବା ପାଇଁ ଚାହୁଁନି। ବଟ୍ ମୁଁ ଡେଲି ବ୍ଲଗ୍ସ ଏବେ ଆଣିବି, ଟ୍ରାଏ କରୁଛି କି କଣ୍ଟେଣ୍ଟ ଅଲଗା ଅଲଗା ଆଣିବା ପାଇଁକି। ତା ସହିତ ଆଜିର ବ୍ଲଗ୍ରେ ଆପଣମାନେ ଆଉ କିଛିଟା ଜିନିଷ ଜାଣିବା ପାଇଁ ପଡ଼ିବେ। ଫିର୍ ସେ ମୋତେ କଣ୍ଟ୍ରୋଭର୍ସି ଲାଇନ୍କୁ ପୁରା ହେଉଛି ଜାଣି ଶୁଣିକି କହିବି ସେଇ ମୋରି ସୋ କଲ୍ଡ ଇନଲଜ୍ ମାନେ, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ତାପରେ ଆମମାନେ ବାହାରି ଯାଇଥିଲୁ ମନ୍ଥଲି ସପିଂ କରିବା ପାଇଁକି। ଘରର କିଛିଟା ଜିନିଷ ସବୁ ସରିଯାଇଥିଲା। ମନ୍ଥଲି ସପିଂ କମ୍ପ୍ଲିଟ୍ କଲା ପରେ ଆମମାନେ ଯାଇଥିଲୁ ତନିଷ୍କ, ମିଆଁ ବାଇ ତନିଷ୍କ। ସେଇଠି ମୋତେ କିଛିଟା ଡାଇମଣ୍ଡ ଦେଖିବାର ଥିଲା। ମୁଁ ଏଠି ପ୍ରଥମେ ଦେଖିଥିଲି ଡାଇମଣ୍ଡ ରିଙ୍ଗ, ବଟ୍ ମୋତେ ଯେଉଁ ଭଳିଆ ଦରକାର ଥିଲା ସେଭଳିଆ ମୁଁ ପାଇଲିନି। ସେ କହିଲେ କି ଆପଣମାନେ ଅର୍ଡ଼ର ଦେଇକିନା କଷ୍ଟମାଇଜ୍ ବି କରିପାରିବେ। ସେଇଟା ମୁଁ ଭାବିଛି କି ନେକ୍ସଟ ମନ୍ଥ ଆଡ଼କୁ ମୁଁ କଷ୍ଟମାଇଜ୍ କରିବି। ତାପରେ ଆମମାନେ ଦେଖିଥିଲୁ ପେଣ୍ଡେଣ୍ଟ, ଯେଉଁଟାକି ମୋତେ ବହୁତ ଦିନ ହେଲାଣି ମୋତେ ନେବାର ଥିଲା। ତାପରେ ମାମା କହିଲା କି ତୁ ଆକ୍ଚୁଆଲି ତ ନିଜ ପାଇଁ ଇନଭେଷ୍ଟ କରିବା ପାଇଁ ଯାଉଛୁ ନା ଏମିତି ଖାଲି ଦେଖୁଛୁ? ସିଏ ବି ଜାଣିନଥିଲା କି ମୁଁ କିଣିବି ବୋଲି। ଏଇ ପେଣ୍ଡେଣ୍ଟକୁ ଆମେ ଫାଇନାଲ୍ କଲୁ। ଆଉ ନିଜ ପଇସାରେ କିଛି ଗୋଟେ ଗିଫ୍ଟ ନେବାର ମଜା ହିଁ କିଛି ଅଲଗା ଥାଏ। ତାପରେ ମୁଁ ମାମାକୁ କହିଲି କି ତୁ ହିଁ ମୋତେ ପିନ୍ଧା, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ଗୋଟେ ମୋ ନିଜ ପାଇଁକି କିଣିଛି, ତ ତୁ ହିଁ ତୋ ହାତରେ ମୋତେ ପିନ୍ଧା। ବଟ୍ ମାମା ନା ବହୁତ ହି ଖୁସି ହେଇଯାଇଥିଲା କି କିଛିଟା ମୁଁ ଆଡ଼ୁ ସାଡ଼ୁ ଖର୍ଚ୍ଚ ନ କରିକି ନିଜ ପାଇଁକି କିଛି ଗୋଟେ ମୁଁ ଇନଭେଷ୍ଟ କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।
ସୋ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ମୋତେ ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିବାର ଅଛି, ଯେଉଁ ସବୁ ଜିନିଷ ଆପଣମାନେ ବହୁତ ଲୋକ କମେଣ୍ଟ ସେକ୍ସନରେ ଦେଖିଛନ୍ତି ଆଉ ବହୁତ ଲୋକ ଜାଣିନାହାନ୍ତି। ଏସବୁ କଣ୍ଟ୍ରୋଭର୍ସି ଲାଇନ୍ରୁ ମୁଁ ବହୁତ ଦିନ ହେଲାଣି ଦୂରରେ ଅଛି। ଯେବେ ମୋ ଶାଶୁ ଶ୍ୱଶୁର ହାତ ଯୋଡ଼ିକିନା ମୋତେ କହିଲେ କି ଆମେ ଚାହୁଁଛୁ କି ଲିଗାଲ ୱେରେ ସବୁ କିଛି ହଉ, ସୋସିଆଲ ମିଡ଼ିଆରେ କିଛି ନ ହଉ, ସେବେଠୁ ମୁଁ ଏସବୁ କିଛି ଜିନିଷ ବନ୍ଦ ବାନ୍ଦ କରିଦେଇଛି। ସେମାନେ ତାଙ୍କ ବାଟରେ ଥିଲେ, ମୁଁ ମୋର ମୋ ବାଟରେ ଥିଲି। ବଟ୍ ମୋ ଶାଶୁ ଶ୍ୱଶୁର ଯେଉଁ ଗୋଟେ ଅଲକ୍ଷଣୀ ଇଜ୍ଜତ ସାରି ଝିଅଟାକୁ ଯେଉଁ ଜନ୍ମ ଯେଉଁ କରିଛନ୍ତି, ସେ ଝିଅ ଥୋଡ଼ି ନା ଚୁପ୍ ରହିବ? ସେ ଝିଅ ତ ଚୁପ୍ ରହିବନି। ସେ ଝିଅର ତ ପଛପଟେ ତ ପକ୍ ପକ୍ ହେଉଛି। ସେ ସବୁବେଳେ ତ ମୋରି ଆଗରେ ସେ ହାତଟା ମାରୁଛି, ମୋରି ନାଁରେ ସେ କିଛି ନା କିଛି ଗୋଟେ କହୁଛି। ଆଗରୁ ତ କମେଣ୍ଟ ସେକ୍ସନରେ କହୁନଥିଲା, କମେଣ୍ଟ ସେକ୍ସନ ଅଫ୍ କରିକିନା ବସିଥିଲା। ଏବେ ପର୍ସନାଲି ଯାଇକିନା ନିଜେ ଭଲ ବୋଲି ସମସ୍ତଙ୍କୁ ମେସେଜ୍ କରୁଛି। ଯେଉଁ ମେସେଜଟା ତୁ କରୁଛୁ, ସେମାନେ ମୋତେ କେଉଁ ଆଣିକିନା ନ ଦିଅନ୍ତେ, ସେମାନେ ସବୁ ମୋତେ ଆସିକିନା ପଠାଉଛନ୍ତି, ଦିଦି ଦେଖ କ'ଣ କହିଛନ୍ତି ତମ ନାଁରେ, ଏଇଟା ଏଇଟା ସେଇଟା ସେଇଟା, ବହୁତ ସାରା ମେସେଜ୍। ଫିର୍ ବି ମୁଁ ସେ ଜାଗାରେ ଚୁପ୍ ରହିଲି। ମୁଁ କହିଲି ଛାଡ଼ିଦିଅ, ମୋତେ ଭାଇ କିଛି କହିବାର ନାହିଁ। ସେକେଣ୍ଡ, କମେଣ୍ଟ ସେକ୍ସନ୍ ଅଫ୍ କରିକିନା ବସିଛି କାଳେ ସୋଦା ଶୁଣିବ ବୋଲି। ଯେତେବେଳେ ନିଜର ଫେସ୍, ମାନେ ନିଜେ ଯେତେବେଳେ ନିଜ ପାଇଁକି ଲଢ଼ିବାର ଥିଲା, ସେତେବେଳେ ସେ ବାପା ମାଆଙ୍କୁ ଠିଆ କରିଦେଲା କି ନାଇଁ, ତମମାନେ ଯାଅ, ସିମ୍ପାଥି କାର୍ଡ଼ ଯାଇନା ଖେଳ। ସେମାନଙ୍କୁ ଛାଡ଼ିଦେଲା, ସେମାନେ ଆସିନା ସିମ୍ପାଥି କାର୍ଡ଼ ଖେଳିଲେ। ସେ କଥା ବି ଛାଡ଼ିଦିଅ। ଏବେ ମ୍ୟାଡ଼ାମ୍ କ'ଣ କରିଛନ୍ତି? ମୋତେ କହୁଥିଲା ହଜାରଟା କଥା, ଠିକ୍ ଅଛି ଛାଡ଼ିଦିଅ, ସେ କହୁଛି, ମୁଁ ବି ତା ନାଁରେ କହୁଛି, ଚଳିଯିବ। ଏବେ ସେ ଆଣିକିନା ମୋ ବାବାଙ୍କ ନାଁରେ ଆଡ଼ୁ ସାଡ଼ୁ କିନା କହିବା ଷ୍ଟାର୍ଟ କଲାଣି। ଆଣ୍ଡ ଏଇ ଜାଗାରେ ଗୋଟେ ଝିଅ କେବେ ବି ହେଲେ ଚୁପ୍ ରହିବନି କେବେ। ମୁଁ କ'ଣ, କେହି ବି ମୋ ଜାଗାକୁ ଆସିଲେ ଚୁପ୍ ରହିବେ ନାହିଁ। ମୋତେ କହିଲୁ ଚଳିଯିବା। ଆଚ୍ଛା, ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଏଇ ଭିଡ଼ିଓ ମାଧ୍ୟମରେ ତତେ। ତୋର ଯେଉଁ ଶାଶୁ, ତାଙ୍କର କ'ଣ ମୋ ବାବାଙ୍କ ପ୍ରତି କିଛି ଇଣ୍ଟରେଷ୍ଟେଡ୍ କି? ସେ ଇଣ୍ଟରେଷ୍ଟେଡ୍ ଅଛନ୍ତି କି? ଅଛନ୍ତି ବୋଧେ। ତାହେଲେ ତୁ ତୋ ଶ୍ୱଶୁରକୁ ଯେମିତି ତୁ ତା କିନା କହୁଛୁ, ତତେ ସେ ହକ୍ଟା କିଏ ଦେଲା ମୋ ବାବାଙ୍କୁ ତୁ ତା କନା କହିବା ପାଇଁ? କେହି ଦେଇନାହାନ୍ତି ନା। କାରଣ ଆଜି ଯାକେ ଷ୍ଟାର୍ଟିଂରୁ ଆପଣମାନେ ଦେଖିଛନ୍ତି କି ମୁଁ ନା ମୋ ଶାଶୁ ନାଁରେ କିଛି କହିଛି ନା ମୋ ଶ୍ୱଶୁରଙ୍କ ନାଁରେ କିଛି କହିଛି। ଯାହା ବି କିଛି କହିଛି, ରେସପେକ୍ଟ ସହିତ ହିଁ କହିଛି। ଆଜି ଆକୁ କିଏ ରାଇଟ୍ସ ଦେଲା ମୋ ପ୍ୟାରେଣ୍ଟସ୍ଙ୍କ ନାଁରେ ତୁ ତା କିନା କହିବା ଆଉ ମୋ 14 ପୁରୁଷ ନେଇକିନା କହିବା? ଶୁଣୁ, ତମ 14 ପୁରୁଷରେ ବି ସେତିକି କିଏ ଏଜୁକେଟେଡ଼ ନଥିବେ ମୋ ବାବା ଯେତିକି ଏଜୁକେଟେଡ଼। ଆଉ ମୋ ବାବା ଯେଉଁ ପୋଷ୍ଟରେ ଅଛନ୍ତି, ସେ ପୋଷ୍ଟରେ ତମ 14 ପୁରୁଷରେ କେହି ବି ନାହାନ୍ତି, କେହି ବି ନାହାନ୍ତି। ମୋ ବାବା ଏମିତି ପ୍ୟାଣ୍ଟ ଚେନ୍ ଖୋଲିକିନା ଯଦି ତମ ଘର ବଉଁଶ ବୁନିଆଦି ଉପରେ ଯଦି ମୂତି ଦେବେ ନା, ତମମାନେ ଯେଉଁ ବନ୍ୟା ପାଣିରେ କ'ଣ ଭାସିଯିବ, ସେ ମୂତ ପାଣିରେ ବି ତମମାନେ ମାନେ ଭାସିଯିବ। ତମମାନଙ୍କର ଔକାତ ଏଇଆ। ସେଇଟା ହେଲା ଗୋଟେ ଫାର୍ଷ୍ଟ ପଏଣ୍ଟ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସେ କମେଣ୍ଟ ସେକ୍ସନରେ କ'ଣ କ'ଣ ସବୁ କହିଛି। ତା ପୂର୍ବରୁ ମୁଁ ଗୋଟେ କୋଶ୍ଚିନ୍ ମୋ ଶାଶୁଙ୍କୁ ପଚାରିବା ପାଇଁ ଯିବି। ଆପଣ ତ ବହୁତ ସଂସ୍କାର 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 ବୋଲିକି ପୁରା କୀର୍ତ୍ତନ କରୁଥିଲେ ସୋସିଆଲ ମିଡ଼ିଆରେ। ତୋ ବୋଉ କ'ଣ ତୋତେ ସଂସ୍କାର ଦେଇନି? ତୋ ମା କ'ଣ ତୋତେ ସଂସ୍କାର ଦେଇନି? ଆପଣ ଆପଣଙ୍କ ଝିଅକୁ ସଂସ୍କାର ଦେଲା ବେଳେ କାହା ଘରେ ଯାଇନା ପଶିଥିଲେ? ଆପଣ ସଂସ୍କାର ଦେଇପାରିଲେନି ଆପଣ ଝିଅକୁ? ଆପଣ ଶିଖେଇ ପାଇଲେନି ବଡ଼ମାନଙ୍କ ସହିତ କେମିତି ରେସପେକ୍ଟରେ କଥା ହୁଅନ୍ତି? ଶାଶୁ ଶ୍ୱଶୁରଙ୍କ ପାଖରେ ରହିବା ତ ଶିଖେଇ ପାଇଲେ ନା। ଆପଣ ରହିଛନ୍ତି ନା ଆପଣଙ୍କ ଝିଅକୁ ସେ ସଂସ୍କାର ଦେଇଛନ୍ତି। ଆପଣ ବି ଆପଣଙ୍କ ବାହା ହେଲା ପରେ ନିଜ ଦେଢ଼ଶୁର ଘରେ ଯାଇକିନା ଚୋରି କରିଥିଲେ 100 ଟଙ୍କା, ଆପଣଙ୍କ ଝିଅକୁ ବି ଚୋରି କରିବା ଶିଖେଇଛନ୍ତି। ଆପଣ ବି ଆପଣଙ୍କ ଶାଶୁକୁ ପଚାରି ନାହାନ୍ତି କି ଆପଣଙ୍କ ଝିଅକୁ ବି ଶିଖେଇ ନାହାନ୍ତି କି ତୁ ଶାଶୁ ଶ୍ୱଶୁର ସହିତ କେମିତି ରହିବୁ। ଆପଣ ତ ଏତେ ସଂସ୍କାର ବିଷୟରେ କହୁଥିଲେ, ଆପଣଙ୍କ ସଂସ୍କାର କୁଆଡ଼େ ଗଲା? ଆପଣ ତ ସଂସ୍କାର ତ ଶିଖିକିନା ତ ଆସିଛନ୍ତି ନା ଆପଣଙ୍କ ମାଠୁ, ତାହେଲେ ଆପଣ ଆପଣଙ୍କ ଝିଅକୁ ସଂସ୍କାର ତାହେଲେ କ'ଣ ପାଇଁ ତାହେଲେ ଦେଇନାହାନ୍ତି? ଆପଣଙ୍କ ଝିଅ ଏତେ ନଙ୍ଗୁଳି, କ୍ୟାରେକ୍ଟରଲେସ୍, ବଜ୍ଜାତ, ମାର୍କେଟରେ ଇଜ୍ଜତ ନାହିଁ, ଏମିତି କେମିତି ହେଇକିନା ସେ ବୁଲୁଛି? ବୁଲିବା କଥା ତ ନୁହେଁ। ଆପଣ ତ ଆପଣଙ୍କ ମାଆଙ୍କ ପାଖରୁ ତ ସଂସ୍କାର ଶିଖିକିନା ଆସିଛନ୍ତି ନା ଆସିନାହାନ୍ତି? ଯଦି ଆସିଛନ୍ତି, ତାହେଲେ ଆପଣ ଆପଣଙ୍କ ଝିଅକୁ ସଂସ୍କାର ତାହେଲେ କାହିଁକି ଦେଉନାହାନ୍ତି? ପର ଝିଅ ଉପରକୁ ତ ଆଙ୍ଗୁଠି ଉଠେଇ ଦେଉଛନ୍ତି ଚଟକିନା। ସେତେବେଳକୁ ଦେଖୁନାହାନ୍ତି କି ହଁ, ମୋ ପୁଅର ଡେଥ୍ ହେଇଛି କି କ'ଣ, ସେଗୁଡ଼ା କିଛି ଦେଖୁନାହାନ୍ତି। ମୁଁ ଆପଣଙ୍କ ପୁଅର କ'ଣ, ସେଗୁଡ଼ା କିଛି ବି ଦେଖୁନାହାନ୍ତି, ଚଟକିନା ଆଙ୍ଗୁଠି ଉଠେଇ ଦେଉଛନ୍ତି। ଆପଣଙ୍କ ଝିଅଙ୍କ ସଂସ୍କାର ଉପରୁ କେବେ ଆଙ୍ଗୁଠି ଉଠେଇଛନ୍ତି ନା କେବେ ଶିଖେଇଛନ୍ତି ନା ଦେଇନାହାନ୍ତି ସେତିକି ଶିକ୍ଷା ଆପଣଙ୍କ ଝିଅକୁ? ସବୁବେଳେ କଥାରେ ଅଛି କି ବଡ଼ମାନଙ୍କ ସହିତ ରେସପେକ୍ଟରେ କଥା ହୁଅନ୍ତି।
କିନ୍ତୁ ଯଦି ବଡ଼ମାନେ ଭୁଲଟାକୁ ଦେଖିଥିବା ଆଖିଟା ବନ୍ଦ କରିଦେଉଥିବେ, ସେତିକି ବେଳେ ସାନମାନେ ତାଙ୍କୁ ଭୁଲଟା ବତେଇବା ଦରକାର କି ଏଇଟା ଭୁଲ, ଏଇଟାକୁ ଠିକ୍ କର। ଆପଣମାନେ ସବୁବେଳେ ବଡ଼ ବୋଲି ତା ମାନଙ୍କୁ ମୁଣ୍ଡରେ ଚଢ଼ିକିନା ନାଚିବେ। ଆପଣ ଯେମିତି ବାପା ମା, ମୋର ବି ଜଣେ ବି ସେମିତି ଜଣେ ବାପା ମା ଅଛନ୍ତି। ଏତେ ହୀନସ୍ତା ହେଲେଣି, ଏମିତି ବି ଆଉ ଭୁଲ କରନ୍ତୁନି ଯେମିତି ଆହୁରି ହୀନସ୍ତା ହେବେ। ମାନେ ଏମିତି ତଳିତଳନ୍ତା ହେଇଯିବେ କି ପାଣି ବି ଠୋପେ ପାଇବେନି ଆପଣ ଏତେ। ତ ଏଇଠି ମୁଁ ଆପଣମାନଙ୍କୁ କମେଣ୍ଟସ୍ ଗୁଡ଼ା ପଢ଼ିକିନା କହୁଛି। ବହୁତ ଲୋକ କମେଣ୍ଟସ୍ ପଢ଼ିଛନ୍ତି ଆଣ୍ଡ ମୋତେ ସ୍କ୍ରିନସଟ୍ ବି ପଠେଇଛନ୍ତି। ଏଥିରେ କହିଛି ସିଏ, ଯେତିକି ସୁନା ଦେଖିନଥିବ, ହଁ, ସେ ତା ଜୀବନରେ ଯେତିକି ସୁନା ଦେଖିନଥିବ ସେତିକି, କ'ଣ ଏଇଟା ଲେଖିଛି ବେ? ସେ ତା ଜୀବନରେ ଯେତିକି ସୁନା ଦେଖିନଥିବ ଯେତିକି ସୁନା ମୁଁ ପିନ୍ଧିଛି। ଓକେ, ତା ବାପାକୁ ସାତ ଜନ୍ମ, ତା ବାପାକୁ, ଓକେ, ସାତ ଜନ୍ମ ନେବାକୁ ପଡ଼ିବ ଯେତିକି ମୋ ବାପା ମୋତେ ଦେଇଛନ୍ତି। ଆଚ୍ଛା, ତ ବାପା ରେସପେକ୍ଟ ପାଇବାର ଯୋଗ୍ୟତା। ଆମ ବାପାମାନେ ତ ହଳ କରୁଛନ୍ତି। ଆମମାନେ ବାପାମାନେ ରେସପେକ୍ଟ ପାଇବାର ଯୋଗ୍ୟ ନୁହନ୍ତି। ତମମାନଙ୍କ ବାପାମାନେ ତ ଯାଇକିନା କୋଣାର୍କ ମନ୍ଦିରର ଯେଉଁ ମୁଣ୍ଡି ମାରିଛନ୍ତି ନା, ସେଥିପାଇଁ ସେମାନେ ଇଜ୍ଜତ ପାଇବେ ମାର୍କେଟରେ। ଓକେ, ସେଇଆ ମୋତେ ସୁନା ଦେଖଉଛି ସେ ମୋତେ। ଆବେ ଏ ମୂର୍ଖ, ମୂର୍ଖ ନ, ଓଡ଼ିଆ ଠିକ୍ସେ ଶିଖି କି ନା ଇଂଲିଶ ମିଡ଼ିୟମରେ ପାଠ ପଢ଼ିଛୁ? ଓଡ଼ିଆ ମିଡ଼ିୟମରେ ତ ପାଠ ପଢ଼ିଛୁ ଭାଇ, ଓଡ଼ିଆ ତ ଆଟଲିଷ୍ଟ ଠିକ୍ସେ ଲେଖ, ମୂର୍ଖ କୋଉଠିକାର। ସୁନା ଦେଖେଇଛି, ମୋଠୁ ମାଗିକି ପିନ୍ଧେ। ଓକେ, ଆପଣମାନେ କମେଣ୍ଟ ପଢ଼ିଲେ ମୁଁ ସ୍କ୍ରିନସଟ୍ ବି ପକେଇଦେବି, ଦେଖିଦେବେ ସେ କ'ଣ ଲେଖିଛି ଭାଇ, ମାମା ଗଙ୍ଗେଇଙ୍କୁ ଜଣା। ତ ମୋ କହିବା କଥା ହେଉଛି, ଆପଣମାନେ ମୋର ସବୁ ଯାକ ଡେଲି ବ୍ଲଗ୍ସ ଦେଖିଛନ୍ତି, ସବୁ କିଛି କରିଛନ୍ତି। ମୁଁ କେବେ ତାର ସୁନା ପିନ୍ଧିଛି? ତୋର ସେ ଯେଉଁ ପର ପଇସାର ସୁନା, ତାକୁ ମୁଁ ମୋ କୁକୁର ବେକରେ ବି ନ ପକାଏ। ଛି, ପରର ମେହନତର ସୁନା ତମେ ମା ଝିଅ ବାପା ମିଶିକି ତାଙ୍କଠୁ 20 ଲକ୍ଷ ଟଙ୍କା ଆଣିକି ବାହା ହେବାର ସ୍ୱପ୍ନ ଦେଖେଇକି ବେଦୀରେ ବସିକି ଅଧା ବାହାଘର କରିକି ଭାଙ୍ଗିକି 20 ଲକ୍ଷ ଟଙ୍କା ଚଟକି ଖାଇଦେଲ। ତା ସହିତ ସେମାନେ ଯାହା ସୁନା ରୂପା ଦେଇଥିଲେ ଏକ୍ସଟ୍ରା, ତାକୁ ସବୁ ରଖିଲ। ସେଇଥିରେ କହୁଛୁ କି ମୋ ବାପା ମୋତେ ସୁନା ଦେଇଛନ୍ତି। କୁହନ୍ତି ଆମ ଓଡ଼ିଆରେ ଗୋଟେ କଥା ଗୋଟେ ଅଛି, ଯଦି ୟୁଟ୍ୟୁବରେ ଭାଷାର ପ୍ରୟୋଗର କିଛି ଥାନ୍ତା ଅପସନ୍, ମୁଁ ସିଓର ୟୁଜ୍ କରିଥାନ୍ତି। ଡ୍ୟାସ୍ ମୁହଁ ଟାଣ। ପ୍ଲିଜ୍ ସେ ଶୂନ୍ୟ ସ୍ଥାନକୁ ଦୟା କରିକିନା କମେଣ୍ଟ ସେକ୍ସନରେ ପୂରଣ କରନ୍ତୁ। ସେଇଟା ହେଉଛି ତୁ ୱାନ୍ ଟାଇପ୍ ଅଫ୍ ତତେ ଦଲାଲି କରାହେଇଥିଲା ତାଙ୍କ ଘରେ କି ତୁ ଯା ମା, ବାହା ହେଇଯା, ବେଦୀରେ ବସିକି ଅଧା ବାହା ହେଇଯା, ଆମେ ତାଙ୍କଠୁ 20 ଲକ୍ଷ ଟଙ୍କା ଲୁଟି ନେଉଛୁ, ସେଇ ପଇସାରେ ଆମେ ତୋର ଡୋଲିଟା ଉଠେଇଦେବୁ। ଏଇଆ ମାନେ ଯାହା ବି ତମର ହେଇଥିଲା, ସେଇ କଥା ହିଁ ତ ବୁଝା ହେଉଛି ସବୁ ଜିନିଷ। ବାହାଘର ବେଦୀରେ ବସିଲୁ, ତାଙ୍କଠୁ 20 ଲକ୍ଷ ଟଙ୍କା ଖାଇଲୁ, ସୁନା ହାର ରଖିଲୁ, ଲ୍ୟାପଟପ୍ ରଖିଲୁ, ଗାଡ଼ି ରଖିଲୁ, ସବୁ ତ ରଖିଲୁ। ତାହେଲେ ତୋ ବାପା ତତେ କ'ଣ ଦେଲେ? ଯେଉଁ ବାପା ମା ପୁଅକୁ ଚଳେଇ ପାଇଲେନି, ପୁଅକୁ ଟଙ୍କାଟେ ଦେଲେନି, ସିଏ ଝିଅକୁ ପାଞ୍ଚ ଛଅ ହଳ ହାର ଦେଇଥିବେ? କେବେ ବି ନୁହେଁ, କେବେ ବି ନୁହେଁ। ଯେଉଁ ବାପା ସ୍କୁଟି ଚଲାଉଛନ୍ତି, ଆଗ ପଟରେ ତିନି ତିନିଟା କଣା ହେଇଛି, ମାନେ ଗୋଟେ ବାଲ୍ଟିଏ ବାଲ୍ଟିଏ ଲେଖା ପାଣି ପଶିକିନା ବାହାରିବ, ସିଏ ବାପା ତାଙ୍କ ଝିଅକୁ ସାତ ଆଠଟା ହାର ଦେଇଛନ୍ତି କିଏ ବିଶ୍ୱାସ କରିବ? କେବେ ବି ନୁହେଁ। ଥାର୍ଡ଼ ଜିନିଷ, ଯଦି ତୋ ବାପାଙ୍କ ପାଖରେ ଏତେ ପଇସା ଥିଲା, ତାହେଲେ ସେ ତାଙ୍କ ପୁଅକୁ ତାହେଲେ ସେ କ'ଣ ପାଇଁ ତାହେଲେ ମାନେ ଚଳେଇ ପାରୁନଥିଲେ? କ'ଣ ପାଇଁ ତାହେଲେ କିଛି କରିପାରୁନଥିଲେ? ବଟ୍ ତୁ ଯେହେତୁ ମୋ ବାପାଙ୍କର କୋଶ୍ଚିନ୍ ଉପରକୁ ଉଠି, ମାନେ ମୋ ବାପାଙ୍କ କଥା ଉଠିଛି, ସାତ ଜନ୍ମରେ ଦେଇପାରିବେନି, ସେଇଥିପାଇଁ ମୁଁ ଏକଥା କହୁଛି। ଯଦି ଜଣଙ୍କୁ ଦେଖିକିନା ତମେମାନେ ଯଦି ଜଜ୍ କରୁଛ କି କିଛି ବି ସେମିତି ଦେଖିବା ପାଇଁ ଗଲେ ତ ତୋ ବାବାଙ୍କଠୁ ତ ମୋ ବାବା ତ ବେଶୀ ଭଲରେ ଅଛନ୍ତି। ସେ ପଇସା ରଖିକିନା କ'ଣ କରିବ? ମଲା ବେଳେ ପୋଡ଼ା ହେବ କି ସେ ପଇସାରେ? ସେ ଚାରି କାଠରେ ହିଁ ତ ପୋଡ଼ା ହେବ ନା, ପଇସାରେ ତ ପୋଡ଼ା ହେବନି। ତାହେଲେ ସେ ପଇସା ରଖିକି କ'ଣ କରିବ? ଚୁଲିକି ନେବ? ନବନି ନା। ତାହେଲେ ତ କୋଉ କ'ଣଟା ତାହେଲେ ଦେଖିକିନା ତୁ ଏ ଯେଉଁ କମେଣ୍ଟଟା କଲୁ? ଆଉ ଯାହା ବି କିଛି କଲୁ ଛାଡ଼ିଦେ ଭାଇ, ତୋ ବାପା ତୋ ମା, ତୁ ତୋର ଯାହା କରିବା କଥା ଭାଇ କର, ସେଥିରେ ମନା ନାହିଁ। ମୋ ବାବା ତୋ ଶାଶୁଙ୍କର କ'ଣ ହେବେ? କିଛି ହେବେନି ନା। ତୁ ତୋ ଶ୍ୱଶୁରଙ୍କୁ ଯେମିତି ତୁ ତା କିନା କହୁଥିଲୁ, ତୁ ମୋ ବାବାଙ୍କର ସେମିତି 14 ପୁରୁଷ ଦେଖିକି ଭାବୁଛୁ ମୁଁ ଛାଡ଼ିଦେବି କି ଏମିତି? ତୁ ତ ଏକରେ ତ ଧେମ୍ପେଡ଼ି ହେଇଛୁ, ମୋ ଡୁଡୁ ଏମିତି ମୁତି ଦେଲେ ତୁ ବାହାରିକିନା ପଳେଇବୁ ଘରୁ। ଘୋଷାଡ଼ିକି ଫାଡ଼ିକି ଲଙ୍କା ଏମିତି ଚକଡ଼ିକି ନା ଢାଳିଦେବି, ତୋର ଯେଉଁ ଉଠୁନି ସବୁ ଭଲ ହେଇଯିବ, ଏତିକିଟା ମନେ ରଖିଥା। ଆଉ ଗୋଟେ ଜିନିଷ, ତୋର ସେ ଯେଉଁ ମାଇଚିଆ ସ୍ୱାମୀ ଖଣ୍ଡକ ଅଛି, ଶ୍ୱଶୁର ଘରେ ଯେଉଁ ପଡ଼ିକିନା ରହୁଛି, ଶ୍ୱଶୁର ପଇସାରେ ଯେଉଁ ଅଏସ କରୁଛି, ସେ ରାହୁଲ ମହାରଣା ପଇସାର ଅଏସ କରୁଛି, ରାହୁଲ ମହାରଣାର ଦୁଆ ଚଡ଼ିକି ପିନ୍ଧୁଛି, ରାହୁଲ ମହାରଣା ଚପଲକୁ ପିନ୍ଧୁଛି, ସେ ରାହୁଲ ମହାରଣା ଗୋଡ଼ ତଳର ଯୋଗ୍ୟ ତାର, ବୁଝିପାରୁଛୁ ତ ନା? ଯାହାର ବାପା ନାହିଁ, ଯାହାର ମା ନାହିଁ, ମାନେ ବାପା ମା ଥାଇକି ବି ସେ ଶଳା ଖଣ୍ଡକ ଅନାଥ, ବୁଝିପାରୁଛୁ ନା? ଅଗ ଅଛି ନା ବଗ ଅଛି। 50,000 ଟଙ୍କା ସାଲେରୀ, ମାର୍କେଟରେ କହୁଛି କି ମୁଁ ଲକ୍ଷେ ଟଙ୍କା ସାଲେରୀ, ମୁଁ ସଫ୍ଟୱେର୍ ଇଞ୍ଜିନିୟର। ଯେ ସେ ସଫ୍ଟୱେର୍ ଇଞ୍ଜିନିୟର ତାହେଲେ ଏମିତିଆ ଦୁର୍ଦ୍ଦଶା ତାହେଲେ ତାର କାହିଁ ପଡ଼ିଛି? ଯେତେବେଳେ ଦୋକାନ ଆକାଉଣ୍ଟରୁ ପଇସା ଯାଉଥିଲା, ସେତିକି ବେଳେ ହିଁ ସେ ତା ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ଯେତେବେଳେ ଦୋକାନ ଆକାଉଣ୍ଟରୁ ରାହୁଲ ମହାରଣା ତୋ ଆକାଉଣ୍ଟଟାକୁ କାଟିଦେଲା, ସେତିକି ବେଳେ ହିଁ ତୋର ଦରିଦ୍ରତା ଷ୍ଟାର୍ଟ ହେଇଗଲା। ସେଇ ଚାରି ଖଣ୍ଡ ଡ୍ରେସ୍ ରଖିଛୁ, ସେଇଆକୁ ଧୋଇ ଶୁଖେଇକି ପିନ୍ଧୁଛୁ। ଆଉ ଯେତେବେଳେ ଏବେ ଶ୍ୱଶୁର ଘରକୁ ପୁରା ପୁରାପୁରି ପରମାନେଣ୍ଟଲି ସିଫ୍ଟ ହେଇଗଲ, ମ୍ୟାକବୁକ୍, ଆଇଫୋନ୍ ସବୁ ଚଲେଇଛ। କାହିଁ, ତୋ ସ୍ୱାମୀର ବାପାର କ'ଣ ପଇସା ନାହିଁ? ତୁ ସେଇଥିରେ ଔକାତ ଦେଖେଇବୁ, ସାତ ଜନ୍ମର ଔକାତ। ଆବେ ତତେ ମାନେ କ'ଣ କହିଲୁ, ଦଲାଲି କରାହେଇଥିଲା। ମା ତୁ ଯା, ତା ଘରେ ବସ, ତା ସହିତ ଯା, ଗୋଆ ଯା, ଇଏ କର, ସିଏ କର, ତା ପାଖରେ ବସ, ଶୋ, ଉଠ, ତାଙ୍କଠୁ 20 ଲକ୍ଷ ଟଙ୍କା ନେଇକି ନା। ତୁ ସେଥିରେ ପୁଣି କହିବୁ କି ମୋ ବାପା ଯେତିକି ମୋତେ ସୁନା ଦେଇଛନ୍ତି କେହି ଦେଖିନାହାନ୍ତି, ମୋର ମ୍ୟାରେଜ୍ ବ୍ଲଗ୍ ଯେନେ ଦେଖ। କେଉଁ ମ୍ୟାରେଜ୍ ବ୍ଲଗ୍ ଦେଖିବ ଲୋ? କେଉଁଝର ମ୍ୟାରେଜ୍ ବ୍ଲଗ୍ ଦେଖିବେ, ଯେଉଁଟାକି ତୁମେମାନେ ଭୁବନେଶ୍ୱର ଗ୍ରାଣ୍ଡରେ କରିଥିଲ, ନା ଏଇ ଯେଉଁ ମ୍ୟାରେଜ୍ ବ୍ଲଗ୍ଟା ଦେଖିବେ? କେଉଁ ମାନେ କେଉଁ ଭିଡ଼ିଓଟା ଦେଖିବେ କହ? ଭୁଲି ଯାଉଛୁ ବୋଧେ। ସେସବୁ ଭିଡ଼ିଓ ଏବେ ବି ମୋର ଅନଲିଷ୍ଟେଡ଼ ହେଇକିନା ପଡ଼ିଛି, ମାନେ ପ୍ରାଇଭେଟ୍ କରିକିନା ମୁଁ ସେ ସବୁ କିଛି ଭିଡ଼ିଓକୁ ରଖୁଛି, ଏପର୍ଯ୍ୟନ୍ତ ମୁଁ ତାକୁ ଓପନ୍ କରିନି। ସେକେଣ୍ଡ କଥା, ଯେଉଁ 14 ପୁରୁଷ ଦେଖେଇଛୁ ଏଠି, ମୋ ବାବା ଏମିତି ପ୍ୟାଣ୍ଟ ଚେନ୍ ଖୋଲିଦେବେ, ତମ ବୁନିଆଦିଟାକୁ ଏମିତି ଠିଆ କରିଦେବେ ଆଣ୍ଡ ମୁତି ଦେଇ ଯିବେ ଯଦି ନା, ସେ ବନ୍ୟା ପାଣିରେ ତମମାନେ କ'ଣ ଭାସିବ? ମୋ ବାବା ମୁତରେ ତମମାନେ ଶଳା ଭାସିଯିବ। ମୋ ବାପା ଯେତିକି ପଢ଼ିଛନ୍ତି, ତମ 14 ପୁରୁଷ ନା ତୋ ବାପା, ନା ତୋ ମା, ନା ତୋ ସ୍ୱାମୀ, ନା ତୋ ଶାଶୁ, ନା ତୋ ଶ୍ୱଶୁର, ଓ ସରି, ତୋ ଶାଶୁ ଶ୍ୱଶୁର, ତୋ ଶାଶୁ ଶ୍ୱଶୁର ତ 5000 ଟଙ୍କା ସୁଧରେ ଲଗେଇକିନା ଚଳୁଛନ୍ତି, ଛାଡ଼ିଦିଅ। କୋଉଠି ଦେଖାଉଛୁ ମୋ ବାପା ଏତେ କରିଛନ୍ତି, ସେତେ କରିଛନ୍ତି। ତୋ ବାପା କ'ଣ କରିଛନ୍ତି? ବଡ଼ ଭାଇଙ୍କ ଘରେ ଯାଇକିନା ନଟ ବଲ୍ଟୁ ଉଠଉଥିଲେ, ତୋ ମମି ସେଠି ଯାଇକିନା ଚୋରି କଲେ। କେତେ ଟଙ୍କା? 100 ଟଙ୍କା, ଯେଉଁଟାକି ସେ ଟାଇମ୍ରେ 1000 ଟଙ୍କା ଥିଲା। ତାପରେ ସେମାନେ ତାଙ୍କୁ ଘରୁ କାଢ଼ିଦେଲେ। ତାପରେ ଯେତେବେଳେ ଚୋରିଟା ଧରା ପଡ଼ିଗଲା, ତାପରେ ସେ କ'ଣ କଲେ କି ତାଙ୍କୁ ରାଉରକେଲା ପଠେଇଦେଲେ ଦାଦାଙ୍କ ଘରକୁ। ସେଇଠି ରାହୁଲ ଜନ୍ମ ହେଲେ। ତାପରେ ବୁଝେଇ ବାଝେଇ ତାଙ୍କୁ ଘରକୁ ଆଣିଲେ। ତାହେଲେ ତମେ କେଉଁଠୁ ପଇସା ଆଣିଲ? କ'ଣ ଏତେ ସବୁ କଲ? ଅକ୍ସିଜେନ୍ ବିଜନେସ୍ରେ ଏତେ ପଇସା କାଇଁ? ମୁଁ ତ କାହିଁ ଜାଣିନି। ତା ବି ପୁଣି ରେଣ୍ଟେଡ଼। କେଉଁ ନିଜର ଅକ୍ସିଜେନ୍ ଇଏ ହେଇଥାନ୍ତା, ନିଜର ତ ନୁହେଁ ନା। ଯଦି ତମର ଏତେ ବି ପଇସା, ଛାଡ଼, ଆମେ କାହାର ପ୍ରଫେସନ୍ ଉପରକୁ ଯିବାନି। ଯଦି ତମର ଏତେ ପଇସା ଅଛି, ତାହେଲେ ତ ବାବା ଗୋଟେ ସ୍କୁଟି କାହିଁ ଏମିତିଆ ଧରୁଛନ୍ତି, ଯାହାର କି ଆଗ କଣା, ପଛ କଣା, ସାଇଡ଼୍ କଣା? କାହିଁ ତମର ପଇସାଟା ସେଇଠି ଇନଭେଷ୍ଟ ହେଇପାରିବ ନା? ଆଉ କିଏ ବଳିର ବକରା ମିଳୁନାହାନ୍ତି ଯାହାଠୁ ତମେ ପଇସା 20-30 ହଜାର ଟଙ୍କା ଲୁଟି ପାରିବ? ଓ ସରି, ତୋର ଗୋଟେ ଛୁଆଟା ହେଇଗଲାଣି ବା, କରିବୁ ବି କ'ଣ? ଆଉ ମହାରଣା ବାବୁ ମନେ ଅଛି ତ ମଙ୍ଗଳାବାଗର? ସେଗୁଡ଼ା ମୁଁ କିଛି ଏପର୍ଯ୍ୟନ୍ତ କହିନି। ମୋତେ ତୁ ବାଧ୍ୟ ବି କରାନି କିଛି ଏଗୁଡ଼ା ସବୁ କହିବା ପାଇଁ କି। ମୁଁ ଏସବୁ ଲାଇନ୍ରୁ ଟୋଟାଲି ସାଇଡ଼୍ ହେଇକିନା ଅଛି। ନା ମୋତେ କଣ୍ଟ୍ରୋଭର୍ସି ଦରକାର, ନା ମୋତେ ତମମାନଙ୍କ ମୁହଁ ଦେଖିବାର ଅଛି। ନା ତମମାନେ ମଲେ ଗଲେ ମୁଁ ପଚାରିବି, ନା ତମମାନେ ବଞ୍ଚିଲେ ପଚାରିବି। ଇଭେନ୍ ତୋର ଲାଶ ଯଦି ମୋ ସାମ୍ନାରେ ଉଠୁଥିବ ନା, ମୁଁ ସେଇଠି ମୋ ଡୁଡୁକୁ କହିବି, ଶଳା ମୁଁ ତୁ ତା ଲାଶ ଉପରେ, ତୁ ସେଇଆ ହିଁ ଯୋଗ୍ୟ। ବୁଝିପାରୁଛୁ ତ? ବଲ୍ଟୁ ଉଠେଇକି ସକ୍ସେସ୍ ହେବା ଅଲଗା, ପାଠ ସାଠ ସବୁ ପଢ଼ିକି ସକ୍ସେସ୍ ହେବା ଅଲଗା। ବହୁତ ହି ଦୁଇଟା ଜିନିଷ ଭିତରେ ଆକାଶ ପାତାଳର ଫରକ। ଆଣ୍ଡ ତମମାନେ ଯେଉଁ ଇନକମ୍ କରୁଛ, 5 ଟଙ୍କାର ଅକ୍ସିଜେନକୁ 450ରେ ବିକୁଛ, ଗୋଟେ ଲୋକକୁ ଜୀବନ ଦାନ ଦେଉଛ, ତା ସହିତ ଆଉ ଗୋଟେ ଲୋକର ଜୀବନ ନେଉଛ, ମାନେ ଶୋଷୁଛ ପଇସାଟାକୁ। ଏଇଟାକୁ ପୁଣ୍ୟ କୁହାଯାଏନି, ଏଇଟାକୁ ପାପ କୁହାଯାଏ, ଯେଉଁଟାକି ତମମାନଙ୍କର ପଇସାଟା ମେଡ଼ିକାଲରେ ହିଁ ଯାଉଛି। ପାଖରେ ରଖି ତମେ ଏନ୍ଜୟ କରିପାରୁନ କି ସ୍ୱାମୀ ସ୍ତ୍ରୀ ନା ମୋ ଶାଶୁ ଶ୍ୱଶୁର କୁଆଡ଼େ ଟିକେ ବୁଲିବାକୁ ଯିବା, କିଛି ନାହିଁ। ସ୍ତ୍ରୀକି ଘରେ ପୁରେଇକି ବାଡ଼ାନ୍ତି। ମାନେ କ'ଣ କହିବି, ମାନେ ମୋ ପାଟିଟା ଆଉ ଖୋଲା ହଉନି। ଯଦି ମୁଁ ପୁରା ମୋର ରେସପେକ୍ଟଟା ପୁରା କମିଯିବ ନା ତମମାନଙ୍କ ପାଇଁ କି, ମୁଁ ପୁରା ଗାଇଯିବି। ସେତିକି ରେସପେକ୍ଟଟା ଦେଉଛି ଏଇଥିପାଇଁ କି ରାହୁଲ ମହାରଣାର ବାପା ମା ବୋଲି, ସେତିକି ବି ରେସପେକ୍ଟ ମୋଠୁ ହରାଉନି। ଆଉ ଗୋଟେ ଜିନିଷ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦୁଇ ଜଣଙ୍କୁ କହିବି, ମାନେ ମୋ ଶାଶୁ ଶ୍ୱଶୁରଙ୍କୁ, ଆପଣଙ୍କ ଝିଅକୁ ଟିକେ ସଂସ୍କାର, ବୁଦ୍ଧି, ଶିକ୍ଷା ଦିଅନ୍ତୁ, କାହା ସହିତ କେମିତି ସେ କଥା ହେବ। ଯଦି ତା ପଛରେ ଦମ୍ ନାହିଁ, ଯେଉଁଟା କହିଥିଲା କି ମୋ ବାପାର ଦମ୍ ଅଛି, ଯଦି ତା ପଛରେ ଦମ୍ ନାହିଁ ସାମ୍ନାସାମ୍ନି ମୋ ସହିତ କରିବାକୁ, ତାକୁ କୁହ ଚୁପଚାପ ବସିବ। ଯେତେବେଳେ ମୁଁ ତମମାନଙ୍କୁ ଡାକୁଛି, ଯେତେବେଳେ ମୋ ପାଖରୁ ନୋଟିସ୍ ଯାଉଛି ତମମାନଙ୍କ ପାଖକୁ ଆସିକିନା ହାଜିରା ପକାଅ, ସେତେବେଳେ ଆଈ ଶାଶୁଘର, ଅଜା ଶାଶୁଘର, ପିଇସି ଶାଶୁଘର, ମୋ ଶ୍ୱଶୁରର ହାର୍ନିଆ ହେଇଗଲା, ମୋ ଶାଶୁର ପାଇଲ୍ସ ବାହାରିଗଲା, ମୋ ସ୍ୱାମୀର ଅପରେସନ୍ ହେଉଛି, ମୋ ଆଈଙ୍କର ଏଇଟା ହେଇଗଲା। କାଇଁ ବର୍ଷକ ଭିତରେ ମୁଁ ତ କେବେ, 4 ବର୍ଷ ଭିତରେ ମୁଁ କେବେ ଦେଖିପାରିଲିନି ତୋ ଶାଶୁଘର ଦୁଆର ମୁହଁ ମାରିଆ। ଯେବେ ମୋର ନୋଟିସଟା ତୋ ଘରକୁ ଗଲା, ତ ଆଈ ଶାଶୁଙ୍କର କ'ଣ ହେଇଗଲା, ତୁ ସାଙ୍ଗେ ସାଙ୍ଗେ ପଳେଇଲୁ ଦେଖିବା ପାଇଁ କି? ତା ବି କୋଉଠି ଯାଇକିନା ରହିଲୁ? ଓୟୋରେ ଯାଇକିନା ରହିଲୁ। କାଇଁ ଆଈ ଶାଶୁଘର କ'ଣ ଘର ନାହିଁ ତମର ମୁଣ୍ଡ ଗୁଞ୍ଜିବା ପାଇଁ କି? ପୁଅ ବୋହୂ ଆସିଛନ୍ତି ଆଈ ଶାଶୁ ଘରକୁ, ଘର ନାହିଁ କି ମୁଣ୍ଡ ଗୁଞ୍ଜିବା ପାଇଁ କି? ତମମାନେ ଯିବ ଓୟୋରେ ରହିବ, ଆଈ ଶାଶୁ ରହିବେ ଘରେ। ଦେଖ, 28 ବର୍ଷ ମୁଁ ତା ସହିତ ରହିଲି, ମାରିପାରିଲିନି ଯେ ମ୍ୟାରେଜର 3 ମନ୍ଥ ୱାଇଫ୍ ଆସୁ ଆସୁ ଚାଲିଗଲା। ଯାହା ପାଇଁ କହୁଛ ମୁଁ ମାରିଛି ବୋଲି, ତାକୁ କୁହ ଭାଇ କେସ୍ ତାର ପୋଲିସ ମେନ୍ ଷ୍ଟେସନ। ଆବେ ଏ ମୂର୍ଖ, ସେଟା ହେଉଛି ପୋଲିସ ଷ୍ଟେସନ ନା କି ପୋଲିସ ମେନ୍ ଷ୍ଟେସନ।
ତ ବାପା ତ ତୋ ବାପାଙ୍କ ପାଖରେ ତ ପଇସା ଥିଲା, ତ ବାପାଙ୍କର ଟିକେ ଛୁଆମାନଙ୍କ ପ୍ରତି ଦୟା ଆସିଲାନି ଟିକେ ପାଠଶାଠ ପଢ଼େଇବା ପାଇଁ? କିରେ ମୂର୍ଖ ମାଇକିନା, ପାଠଶାଠ ଟିକେ ପଢ଼। କାହିଁ ସେ ସ୍ୱାମୀ ପଛରେ ଖାଲି ତୁରୁ ତୁ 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 ହେଲେ କ'ଣ ହବ? ସ୍ୱାମୀ ତ ବାସି ଡ୍ୟାନ୍ସରେ ଖାତିର କରୁନୁ। ସ୍ୱାମୀର କେବେ ଗୋଟେ ପୋଷ୍ଟ କରିବା ମୁଁ ଦେଖିପାରିଲିନି ସ୍ତ୍ରୀ ପାଇଁକି ୱିଶ୍ ବଗେରା। ସ୍ତ୍ରୀ କିନ୍ତୁ ୱିଶ୍ କରି ଚାଲିଛି। ସ୍ୱାମୀ ପାଗଳ ନା ହବ ସେ ସେଇଭଳିଆ। ସ୍ୱାମୀ ମିଳୁନଥିଲେ, second hand, third hand, fourth hand ପାଇଛି ଗୋଟେ, ଆଉ କରିବ କ'ଣ? ଝୁରି ଝାରିକିନା ରଖିବ ତାକୁ ନା, ନହେଲେ ସିଏ ବି ଯଦି ପଳେଇବ ଶାଳୀ ସହିତ, ନଟର ପଟର ନଟର ପଟର ଚାଲିଛି, କାଳେ କଟେଇ ନେବ କି ଶାଢ଼ୀ, ଗଲା ପୁରା ସ୍ୱାମୀ ଛଡ଼ା ହେଇକିନା ବସିବ ଇଏ। ପୋଲିସ ମେନ୍ ଷ୍ଟେସନ ଆଉ କୋର୍ଟ ପେପରରେ ତାର ସିଗ୍ନେଚର ରହିବା କଥା ନା ଯେ। ପୁଣି ଭାଇ ସେ କି ଲେଖୁଛି ଦେଖ, ତମମାନଙ୍କୁ ମୁଁ ଏକ୍ସପ୍ଲେନ୍ କରିପାରିବିନି, ନ୍ୟାୟ ବିଚାର ସେଇଠି ହେବ। ଏବେ ନ୍ୟାୟ ବିଚାର ଯେଉଁଠି ହେବ, ତମମାନଙ୍କୁ ସେଟା ନୋଟିସ୍ ଯାଉଛି, ଆସିକିନା ପହଞ୍ଚ। ଯଦି ତମମାନଙ୍କର କହୁଥିଲି କି ମୋ ବାପାର ଦମ୍ ଅଛି, ମୋ ସ୍ୱାମୀର ଦମ୍ ଅଛି, ଆସିକିନା ପ୍ଲିଜ୍ ଆସିକିନା ହାଜିର ହୁଅ। Because ଦୁଇଥର ନୋଟିସ୍ ଗଲାଣି, ତମମାନେ ଆସୁନା, ଡରି ଡରିକିନା ରହୁଛ। ପ୍ଲିଜ୍ ଆସିକିନା ହାଜିର ହୁଅ, କେସ୍ଟା ଆଗକୁ ବଢ଼ୁ। ଏମିତି ଡରିକି କୁକୁର ଭଳିଆ ଯଦି ଲୁଚିକିନା ରହିବ, ତମ ଗଇତା ମାଇପ କେମିତି ହବରେ? ଆଉ ଗୋଟେ ଦିନକୁ ଦିନ କେସ୍ କହୁଛି, କିଏ ପାହାଡ଼ରୁ ପେଲି ଦେଲାଣି, କିଏ ଡ୍ରମ୍ରେ ପୂରେଇକି ମାରିଦେଲାଣି, କି କିଏ ମାରିକି ଗୁଇଣ୍ଡରରେ ପେଶି ଦେଲାଣି। ଆବେ ଗ୍ରାଇଣ୍ଡର ସେଇଟା, ଗୁଇଣ୍ଡର ନୁହେଁ। ମୂର୍ଖ ମୂର୍ଖ ମୂର୍ଖ। ସେ ବ୍ରଣୁଆ ମୁହଁ ତ ସ୍ୱାମୀକି କହ ତତେ ଟିକେ ପାଠ ପଢ଼େଇବ, 10,000 ଟଙ୍କା ଖର୍ଚ୍ଚ କରିକି ସ୍ପୋକନ୍ ଇଂଲିଶ କ୍ଲାସ୍ ଟିକେ ପଠେଇବ, ଯେଉଁଟା ତୋ ବାପା ମା କରିପାରିଲେନି। ଘର ଭଙ୍ଗା ଚୋରି ନୀତି ଛଡ଼ା, ତା ଶିକ୍ଷା ଛଡ଼ା, କ୍ୟାରେକ୍ଟର ମାନେ କ୍ୟାରେକ୍ଟରଲେସ୍ ନୀତି ଛଡ଼ା ଆଉ ତୋତେ ଟିକେ ଶିଖେଇ ପାରିଲେନି। ତାକୁ ଟିକେ କହ ଇଂଲିଶ ଟିକେ ଶିଖେଇବ। ସେଟା ଗ୍ରାଇଣ୍ଡର, ଗ୍ରାଇଣ୍ଡର ନୁହେଁ, ମୂର୍ଖ ଶଳା। ସ୍କ୍ରିନସଟ୍ ପଠେଇ ପ୍ଲିଜ୍ ଟିକେ ପଢ଼ିବେ, ଜୁମ୍ କରିକିନା ପକେଇବେ, ତା ମୂର୍ଖ ନୀତି ଟିକେ ଦେଖିବେ। ଆଚ୍ଛା ଠିକ୍ ଅଛି, ଯେଉଁ କହିଲୁ କି ଆଜିକାଲି କେତେ କେସ୍ ସବୁ ହେଉଛି, ସ୍ତ୍ରୀମାନେ ସ୍ୱାମୀମାନଙ୍କୁ ମାରି ଦେଉଛନ୍ତି, ଇଏ ସିଏ ସିଏ। ତା ସହିତ ବହୁତ ସାରା କେସ୍ ଏମିତି ବି ବାହାରିଛି, ଝିଅମାନେ ସମ୍ପତ୍ତି ବାଡ଼ି ପାଇଁକି ବାପା ମାଆଙ୍କୁ ମାରିଦେଲେ ବୟଫ୍ରେଣ୍ଡ ସହିତ ମିଶିକି। ସେସବୁ କେସ୍ କ'ଣ ମିଛ? ଯେଉଁ ଝିଅ ମାରି ପକାଉଛନ୍ତି ତାଙ୍କ ବାପା ମାଆଙ୍କୁ ସମ୍ପତ୍ତି ପାଇଁକି, ଆଉ ତୁ ଆଉ ତୋ ସ୍ୱାମୀ ମାରିନଥିବ ବୋଲି ମାନେ କ'ଣ ଅଛି? ଯଦି ମାରିନଥିଲ, ତାହେଲେ ସେ ଆକ୍ୟୁଜ୍ ମାନଙ୍କ ଗାଁକୁ ଯାଇଥିଲ ତାହେଲେ କ'ଣ ପାଇଁ? ପୁଣି ଯାଇଥିଲ ତ ଯାଇଥିଲ, ତମମାନେ ତ ତମ ମୁହଁରେ ମାନିନା, ଆଉ ଜଣେ ମାନିଛନ୍ତି ତାଙ୍କ ମୁହଁରେ, ହଁ ଯାଇଥିଲେ, ମୁଁ ପଠେଇଥିଲି। ତାମାନେ ତମମାନେ ଯାଇଥିଲ। ଯଦି ଯାଇଥିଲ, କାହିଁକି ଯାଇଥିଲ? ସେ କୋର୍ଟ ଆଉ ଆମ ଲ କ'ଣ ତମ ବାପାର ନା ତମ ଶ୍ୱଶୁରର? ତମ ମନ ଇଚ୍ଛା କାମ ହବ? ତା ପାଇଁ କିଛି ଇନଭେଷ୍ଟିଗେସନ୍ ହୁଏ। ତମମାନେ ଯଦି ଆକ୍ୟୁଜ୍ ମାନଙ୍କ ଗାଁକୁ ଯାଇଛ, ତାମାନେ ତମମାନଙ୍କର କିଛି ଲିଙ୍କ ଅଛି। ଆକ୍ୟୁଜ୍ ମାନେ ତ ଆରେଷ୍ଟ ହେଇକିନା ଭିତରେ ଅଛନ୍ତି, ତମମାନେ ଆକ୍ୟୁଜ୍ ମାନଙ୍କ ଗାଁକୁ କାହିଁକି ଯାଇଥିଲ ପ୍ରଥମରେ? ସେଇଟା କ'ଣ? ସେ ରିଜନ୍ ସବୁ ତ ଆନ୍ସର୍ ସବୁ ତମମାନେ ତ କୋର୍ଟରେ ଦେବ। ସେଇ ଘିସା ପିଟା ଡାଇଲଗ୍କୁ ଭାଇ ମୁଁ ମାରିବା ପାଇଁ ଚାହୁଁନି। ତା ସହିତ ଏବେ ଯେଉଁ ତୁନିଶା ଶର୍ମାଙ୍କର ଗୋଟେ କେସ୍ ହେଇଥିଲା, ଯେଉଁ ଜାଗାରେ କି ଶାଶୁ ଆଉ ସ୍ୱାମୀ ମିଶିକି ମାରି ଦେଇଥିଲେ। ମୋ ସ୍ୱାମୀ ତ ସେଇଭଳିଆ ନୁହନ୍ତି, ଛାଡ଼ିଦିଅ, କିନ୍ତୁ ଶାଶୁ ଘର ଲୋକ ମିଶିକିନା ମାରି ଦେଇଥିଲେ। ସେତେବେଳେ ବି କୁହ ଏସବୁ କେସ୍ ମିଛ କି? ଯଦି ଡ୍ରମ୍ରେ ପୁରେଇକି ଗୋଟେ ସ୍ତ୍ରୀ ମାରିପାରୁଛି, ସେଇ ଜିନିଷକୁ ଯଦି ନେଇକିନା ତୁ ଯଦି କହିପାରୁଛୁ କି ମୁଁ ମୋ ହଜବେଣ୍ଡକୁ ମାରିଲି ବୋଲି, ତାହେଲେ ଏ ଯେଉଁ ତୁନିଶା ଶର୍ମା ଗୋଟେ ଝିଅ ଯେଉଁ ତା ବାପା ମାଆଙ୍କୁ ମାରିଦେଲା ତା ବୟଫ୍ରେଣ୍ଡ ସହିତ ମିଶିକି, ତୁ ଆଉ ତୋ ସ୍ୱାମୀ ସମ୍ପତ୍ତି ବାଡ଼ି ପାଇଁ ମାରିନଥିଲି ମାନେ କ'ଣ ଅଛି? ଭାଇ ମୁଁ ତ ଭାଇ ମୋ ଘରେ ଅଛି, ମୁଁ ତ ଭାଇ ମୋ ଲାଇଫ୍ ଭାଇ ମୁଁ ବଞ୍ଚୁଛି। ତୋର ତ ଇନକମ୍ ସୋର୍ସ ଜିରୋ, ତୋ ସ୍ୱାମୀର ତ ଯେଉଁ କହୁଛି ଲକ୍ଷେ ଟଙ୍କା ଇନକମ୍, ସେ ତ ଭାଇ 50,000 ଟଙ୍କା ଇନକମ୍ କରୁଛି। ତମମାନେ ପଇସା ଲୋଭରେ ରାହୁଲମାନଙ୍କୁ ମାରିନଥିବ ବୋଲି ମାନେ କ'ଣ ଅଛି? ତା ସହିତ ଯେଉଁ ଭାଇ ତମର ମାମୁଁ ପୁଅ ବବୁଲ, ସିଏ ବି ତ ଅନ୍ the spot ସେଇଠି ତ ପ୍ରେଜେଣ୍ଟ ଥିଲା ନା, ସିଏ ମାରିନଥିବ ବୋଲି ମାନେ କ'ଣ? ସିଏ ତ ଶଳା ଭିକାରୀଟା, ତା ବାପା ତ ମଦୁଆକୁ ତାର ଆଉ ଗୋଟେ ବଡ଼ ବାପା ବି ତ ମଦୁଆ, ସିଏ ତାର ତ ପଇସାର ଘୋର ଅଭାବ ଭାଇ, ଘୋର ଅଭାବ। ସିଏ ତାହେଲେ ମାରିନଥିବ ବୋଲି ମାନେ କ'ଣ ଅଛି? ମାନେ ତ ଅଛି ନା, ସିଏ ବି ତ ମାରିପାରିଥିବ। ତମ ଦୁଇ ଜଣଙ୍କର ବି ତ ପଇସା ଅଭାବ, ତମମାନଙ୍କର ତ ଘର ଦ୍ୱାର ନାହିଁ, ମୁଣ୍ଡ ଗୁଞ୍ଜିବାକୁ କେଉଁଠି ନାହିଁ, ବାପ ଘରେ ପଡ଼ିକିନା ରହିଛ, ତାହେଲେ କେମିତି ହବ? ତମମାନେ ତ ମାରିପାରୁଥିବ। ପୁଣି ରାହୁଲ ଯେତେବେଳେ ବଞ୍ଚିଥିଲା ବାହାଘର ପରେ ପରେ ତମମାନେ 50 ଲକ୍ଷ ଟଙ୍କା ମାଗୁଥିଲ କି ଘର କରିବାର ଅଛି, ଆମକୁ 50 ଲକ୍ଷ ଟଙ୍କା ଲୋନ୍ କରିଦିଅ। ସେତେବେଳେ ତ ରାହୁଲ ତମକୁ ମନା କଲା। ତମମାନେ ସେସବୁ ରିଜନରେ ମାରିନଥିବ ବୋଲି ମାନେ କ'ଣ ଅଛି? ସେସବୁ ଜିନିଷ ପାଇଁ ଟାଇମ୍ ଅଛି ନା, ତମମାନେ ରୁହ ନା, କେସ୍ଟା ସଲ୍ଭ ହଉ, ଜଣା ପଡ଼ିଯିବ କିଏ ମାରିଛି କିଏ ନା। ଆଗୁଆ କାହିଁ ବାଡ଼େଇ ଛାଟି ହେଉଛୁ? ଯେମିତି ତୁ ସିମ୍ପାଥି କାର୍ଡ଼ ଖେଳିଥିଲୁ ବାପା ମାଆଙ୍କୁ ଆଣିନା କ୍ୟାମେରା ଆଗରେ ବସେଇକି ଦୁଇଟା ମାଇକ୍ ଲଗେଇ ଦେଇକି, ଆପଣ ଗାଇ ଚାଲନ୍ତୁ, ତମେ ଗାଇ ଚାଲ, ମୁଁ ପୁରାପୁରି କ୍ଲିଅର୍ ହେଇଯିବି। ତୁ ଯେତେ ଜଣଙ୍କୁ ସାମ୍ନାରେ ବସେଇଲେ ବି ତୁ ଯେଉଁ ପାପଟା କରିଛୁ ଭାଇ, ତାର ତୋତେ ଶାସ୍ତି ମିଳିବ, ଆଜି ନହେଲେ କାଲି ତୋତେ ମିଳିବ। ସ୍ୱୟଂ ଭଗବାନ ହିଁ ବଞ୍ଚେଇ ପାରିବେନି, ସେଇ ଭଗବାନ ହିଁ ତୋତେ ମାନେ ଦଣ୍ଡ ଦେବେ। ଆଉ ଗୋଟେ ଜିନିଷ କହୁଛି, ମନେ ଅଛି ଯେତେବେଳେ ମୋ ଶାଶୁ ଶ୍ୱଶୁର ଭିଡ଼ିଓଜ୍ ବନେଇଥିଲେ, ଆମେ ଜଗନ୍ନାଥଙ୍କ ରାଣ ଖାଇକିନା କହୁଛୁ ଆମେ ଟଙ୍କାଟେ ଆମେ ତାଙ୍କୁ ଦେଇନୁ, ସେ ଆମଠୁ ଟଙ୍କାଟେ ନେଇନାହାନ୍ତି। କିନ୍ତୁ ଅପୋଜିଟ୍ରେ ସେ ଲୋକ କହିଲେ କି ହଁ ମୁଁ ମୋ ଫିସ୍ ନେଇଛି ବୋଲି।
କହିଥିଲେ। ବଟ୍ ଇଏ କହିଲେ କି ସେ ଟଙ୍କାଟେ ନେଇନାହାନ୍ତି, ଆମ ପାଇଁ ସେ ଭଗବାନ। ପୁରା ହାତ ଫାତ ଟେକିକି ଜଗନ୍ନାଥକୁ, ଯଦି ଆମେ ମିଛ କହୁଛୁ ଜଗନ୍ନାଥ ଆମ କଥା ବୁଝିବେ କହିଥିଲେ। ସେ ଭିଡ଼ିଓଟା ଯେଉଁମାନେ ଦେଖିଛନ୍ତି ଆପଣମାନେ ଜାଣିଥିବେ। ଏଇ ଜିନିଷଟା ଆକ୍ଚୁଆଲି କହିବାଟା ମୋର ଭୁଲ ହେଇଯିବ, ବଟ୍ କେଉଁ କେଉଁ ବହୁତ ଲୋକ ଏଇ ଜିନିଷକୁ ମାର୍କ କରିଛନ୍ତି, ବହୁତ ଲୋକ ଏଇ ଜିନିଷକୁ ମାର୍କ କରିନାହାନ୍ତି। ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, କେତେଟା ଲୋକଙ୍କୁ ମୋର ଏଇ ପଏଣ୍ଟଟା କହିବାଟା ଭୁଲ ଲାଗିବ, ବଟ୍ ଠିକ୍ ଅଛି, ମୁଁ ଏଟାକୁ କିଛି ଖରାପ ଇଣ୍ଟେନସନରେ କହୁନି। ବଞ୍ଚିବା ଆଉ ସରି, ଜନ୍ମ ଆଉ ମରଣ ସେ ଭଗବାନ ହାତରେ, ଆମ ହାତରେ ନୁହେଁ। ମୁଁ ଆଜି ଏଇଠି ବସିଛି, କାଲି ସକାଳେ ମରିଯିବି ବୋଲି ବା କିଛି ମାନେ ନାହିଁ। କେତେବେଳେ କାହା ସହିତ କ'ଣ ହେଉଛି ବା କିଛି ମାନେ ନାହିଁ, ସେଇଟା ଭଗବାନ ଲେଖିଛି ସେଇଠୁ। ଯେମିତି ମୋ ଶ୍ୱଶୁର ହାତ ଟେକିଲେ ଜଗନ୍ନାଥଙ୍କ ଉପରକୁ, ୱିଦିନ୍ 2 ଡେଜ୍ ତାଙ୍କ ମମିଙ୍କର ଡେଥ୍ ହେଇଗଲା। ତେଣିକି ଏଜ୍ ପାଇଁକି ହଉ, କିଛି ପାଇଁକି ବି ହଉ, ସେଟା ନୁହେଁ। ମୁଁ କହିଲା ବଞ୍ଚିବା ଆଉ ମରିବା ଭଗବାନଙ୍କ ହାତରେ, କିନ୍ତୁ ଜଗନ୍ନାଥଙ୍କ ହାତ ଟେକୁ ଟେକୁ, ମାନେ ମୁଁ ତାଙ୍କୁ ମାଆ ଡାକେ, ତାଙ୍କର ଡେଥ୍ ହେଇଗଲା। ଯେଉଁ ଲୋକଙ୍କର ଡେଥ୍ ହେଲା, ତାଙ୍କୁ ଏମାନେ ତାଙ୍କ ଘରେ ଆଣିନା ରଖନ୍ତିନି, ଛି ଛାକର କରନ୍ତି। ଗୋଟେ ଫଳ ଯଦି ସେ ଲୋକ ଖାଇ ଦେଇଥିବେ, ଫଳ ଲୁଚେଇକିନା ନେଇକିନା ଅଣ୍ଟାରେ ପୂରେଇକିନା ଖାଉଛନ୍ତି। ମୁଢ଼ି ଖାଇଦେଲେ, ମୁଢ଼ି ଆଜି ଆସୁ ଆସୁ 5 ଦିନ ମୁଢ଼ି ସରିଗଲା। ଏମିତିଆ ସବୁ ଚିନ୍ତାଧାରା। ରାତି କାଳ ଲାଗିଛି। ମୁଁ କେବେ ମିଛ କଥା କହିବିନି। ମୁଁ ବୋହୂ ହେଇନଥିଲି, ମୋତେ କହିଛନ୍ତି ତାଙ୍କଠୁ ବାଗେଇକିନା ରହିବୁ, ସିଏ ନା ଏମିତି ସବୁ ଜିନିଷ ନେଇକିନା ଖାଇଦିଅନ୍ତି। ଭାଇ, ବୁଢ଼ୀ ଲୋକ ଭାଇ, ସେ ଖାଇବେ। ଆଉ ଏଠିକି କାହାର ଯୌତୁକ ନେଇକିନା ଆସିନଥିଲା, ସେ ତାଙ୍କ ପୁଅର ଧନ ଜନ୍ମ କରିଛନ୍ତି, 9 ମାସ ପେଟରେ ପୁରି ଜନ୍ମ କରି ସେ ଖାଇପାରିବେ। ତାଙ୍କୁ ସେ ଜଜ୍ କରିଛନ୍ତି ସେ ଜାଗାରେ। ଛାଡ଼ିଦିଅ, କର୍ମଫଳ ତାଙ୍କୁ ମିଳିବ, ଛାଡ଼ିଦିଅ। ଆଉ ଗୋଟେ ଜିନିଷ, ଯଦି ତାଙ୍କର ଡେଥ୍ ହେଇଗଲା, ଆଗରୁ ତ କାହିଁ ହେଉନଥିଲା, ଯେମିତି ମୋ ଶ୍ୱଶୁର ହାତ ଟେକିଲେ ଜଗନ୍ନାଥଙ୍କୁ, ୱିଦିନ୍ 2 ଡେଜ୍ ଡେଥ୍ ହେଇଗଲା। ପୁଣି ରିଜନ୍ କ'ଣ ଦେଲେ କି ଆମ ବୋହୂ ଆସିକିନା ଜିନିଷପଟା ନେଇଗଲା ତ ପୋଲିସ ପୁରିଲା ତ ଘରେ, ସେଇଥିପାଇଁ କି ଡେଥ୍ ହେଇଗଲା। ଆଚ୍ଛା, ନାତିଙ୍କର ଡେଥ୍ ହେଇଗଲା, ସେତେବେଳକୁ ସେ ଶୁଣିକି ଜାଣିକି କିଛି ତାଙ୍କର ହେଲାନି? ସବୁ ଜାଣିଲେ, ସବୁ ଶୁଣିଲେ, କିଛି ହେଲାନି। ଯେମିତି ବୋହୂ ପୋଲିସ ପୁରେଇଦେଲା ଘରେ, ତାଙ୍କର ଡେଥ୍ ହେଇଗଲା। ଭାଇ, ଟିକେ ମିଛ କହିବା ପୂର୍ବରୁ ନା ଟିକେ ଭାବ, ପ୍ରାକ୍ଟିକାଲି ଭାବ। ଯେଉଁ କଥାଟା କହୁଛ ଲୋକମାନେ କେତେ ଦୂର ଆକ୍ସେପ୍ଟ କରିପାରିବେ, କେତେ ଦୂର ଆକ୍ସେପ୍ଟ କରିପାରିବେ, ସେଟା ଭାବି ଚିନ୍ତିକିନା କୁହ। ସବୁ ଯଦି ସ୍କ୍ରିପ୍ଟେଡ଼ରେ କରୁଛ, ତମ ଅନୁସାରେ ହେବନି। ଲୋକ ବି ମୂର୍ଖ ନୁହନ୍ତି, ଲୋକଙ୍କ ମାଇଣ୍ଡରେ ଚାଲିଛି ସବୁ ଜିନିଷ, ଲୋକ ଭାଇ ଜାଣୁଛନ୍ତି ସବୁ ଜିନିଷ। ଦେଖିଛି କି ସିଏ ପୋଲିସ ନେଇକିନା ସେ ଆସିଥିଲା, କାରଣ ସେ ଏତେ ଭୁଲ କରିଛି ଯେ କି ଏକୁଟିଆ ଆସିଥିଲେ ମାଡ଼ ଗୁରା ଖାଇଥାନ୍ତା। ଆବେ ବେଲଜିଆ ଚୋରଣୀ, ପର ପଇସାରେ ଚଳିବାର ଯୋଗ୍ୟତା ତୋ ମାଇଚିଆ ସ୍ୱାମୀର ସ୍ତ୍ରୀ, ତୋ ମାଇଚିଆ ସ୍ୱାମୀ ତାରି କଥା କହୁଛି, ଯିଏକି ପୁରୁଷ ନାଁରେ କଳଙ୍କ। ଗୋଟେ ଘରେ ପଡ଼ିକି ରହି, ଶ୍ୱଶୁର ଘରେ ପଡ଼ିକି ରହିଥିବା କୁକୁର, ବୁଲା କୁକୁରର ବି ଇଜ୍ଜତ ତୋ ସ୍ୱାମୀଠୁ ବହୁତ ଅଛି। ତୋ ସ୍ୱାମୀକି ତ ଯୋଉଠି ଦେଖିବେ, ମୁଁ ତ ତୋ ସ୍ୱାମୀ ତ ମୋ ଭାବଡ଼କୁ ଆସିବ, ମୁଁ ଯଦି ମୋ ଡୁଡୁ ସହିତ ଥିବି, ମୁଁ କହିବି ଠିଆ ହେଇକି ତା ମୁହଁରେ ମୁତିବି, ତାର ଯୋଗ୍ୟତା ସେଇଆ। ତତେ କହୁଛି। ଆଚ୍ଛା, ମୁଁ ପୋଲିସ ନେଇକିନା ଯାଇଥିଲି କାହିଁକି ଜାଣିଛୁ? ସାଙ୍ଗରେ ଲିଗାଲ ହେୟାର ନେଇଥିଲି, ମୋ ହଜବେଣ୍ଡର ସବୁ ଲିଗାଲ ରାଇଟ୍ସ ନେଇକିନା ଯାଇଥିଲି ତମ ଔକାତ ଦେଖେଇବାକୁ। ଏକୁଟିଆ ବା ମୁଁ ଯାଇଥିଲି। ଏକୁଟିଆ ଆମେ କିଏ କିଏ ଯାଇଥିଲୁ? ମୋ ମାମା, ମାଉସୀ, ମୁଁ। ମାଡ଼ ଖାଇକିନା ତମେମାନେ ରହିଲ। ମୋ ମାମାକୁ ମୋତେ ତ ଯାହା କରିଥିଲ କରିଥିଲ, ଆଟାକ୍ ଫାଟାକ୍ ତ କରିଥିଲ, ଛାଡ଼ିଦିଅ। ମୋ ମାମା ଉପରେ ଯେଉଁ ହାତଟା ଯେତେବେଳେ ଉଠେଇଲ, କେମିତିଆ ସବୁ ଖାଇଲ? ଖାଲି ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ତୁ, ତୋ ଘରେ ପଡ଼ିଥିବା ପୋଇଲି ମାନେ, ତୋ ମାମୁଁ ଝିଅ ଗୋଟେ, ଯାହା ବାପା ମଧୁଆ, ତମ ଘରେ ପଡ଼ିକିନା ରହୁଛନ୍ତି, 5,000 10,000 ଟଙ୍କା ଖାଇକିନା ଯେଉଁ ରହୁଛନ୍ତି, ତା ଝିଅ ସିଏ, ଆଉ ତୋ ଘରେ ଆଉ ଗୋଟେ ସେ ଯେଉଁ ପୋଇଲିଟାକୁ ଯେଉଁ ଆଣିଛୁ, ତୋ ପିଇସି, ତମ ଯେଉଁ ଦୂର ଦୂର କା ପିଇସି ସିଏ, ଆଉ ତୁ, ତମେ ତିନି କେମିତି ମାଡ଼ ଖାଇଥିଲ ମୋଠୁ? ଚୌରସିଆ ଚଟକଣି ଗୁରା ଯେଉଁ ଖାଇଥିଲ, ମୁଣ୍ଡ ଯେଉଁ ମେଲା ହେଇଯାଇଥିଲା। ମାରିବୁ ତୁ? ଆବେ ଧେଇଁ, ମୋ ବାପା ମୋତେ ଯେତିକି କରାଟେ ଶିଖେଇଛନ୍ତି ଷ୍ଟାଣ୍ଡାର୍ଡ଼ 2ରୁ 10th ଯାକେ, ଗୋଟେ ଗୋଟେ ଚଟକଣିରେ ତମମାନଙ୍କ ବାପା ମାଆଙ୍କ ନାଁ ଭୁଲିଯିବ, ତମ ସ୍ୱାମୀ ନାଁ ଭୁଲିଯିବ। ତମ ସେ ଯେଉଁ ପୋଲିସ ନେଇକିନା ଯାଇନଥିଲି, ତମ ଘରର ଔକାତ ଲେବଲ୍ ଆଉ ତମ ଘରର ଇଜ୍ଜତ କ'ଣ ସେଇଟା ଦେଖିବା ପାଇଁକି ଯାଇଥିଲି। ତମ ଘରର ଇଜ୍ଜତଟା କ'ଣ ତ ଗଲୁ। ତୋର ଯଦି ଏତେ ଯଦି ତୋ ପଛରେ ଯଦି ଦମ୍ ଥିଲା, ତୋ ବାବାଙ୍କୁ ତୁ ଯେଉଁ ଡାଇଲଗଟା ମାରିଥିଲୁ, ମୋ ବାପାର ଦମ୍ ଅଛି, ସେ ଦମ୍ ତ ତୋ ହଜବେଣ୍ଡର ନାହିଁ କି? ସେ ଯେଉଁ ମାଇଚିଆ ସ୍ୱାମୀ ତୋର କିଛି କରିପାରିଲା, ତୋତେ ନେଇକିନା କାରରେ ନେଇକିନା ପଳେଇଲା। ଓହୋ, ପୋଲିସ ଆସୁଛନ୍ତି, ସିଏ ଆସୁଛି ସିଜ୍ କରିବା ପାଇଁ, ଚାଲ ଚାଲ ପଳେଇବା। କାଇଁ ଡରିକିନା ପଳେଇଥିଲ ରେ? ଏରେ ମାଇଚିଆ ଦଳ, କାଇଁ ଡରିକିନା ପଳେଇଥିଲ? ରହିଲନି ସେଇଠି, ସେଇଠି ଠିଆ ହେଇଥାନ୍ତା, ସେଇଠି ଦେଖିଥାନ୍ତା ସେଇଠି କ'ଣ ହେଉଛି। ଶୁଣା, ଡରିକି ଯିବୁ ତୁ? ତୁ ବା ମୋତେ ଦେଖିଲେ ଲୁଗା ଟେକିକିନା ବା ଦୌଡ଼ିବୁ, ତୋର ଅବସ୍ଥା ଏମିତିଆ। ଆଁ, ତୁ ପୁଣି କହୁଛୁ କି ମୁଁ ଯାଇଥିଲି ତମମାନେ ତ ବାଡ଼େଇ ପକେଇଥାନ୍ତା। ଭାବିଲୁ କି ତମ ଘରେ ଯେଉଁ 5 ଖଣ୍ଡ ଯେଉଁ ବୋହୂ ଅଛନ୍ତି ସେଇମାନଙ୍କ ଭଳିଆ ଭାବିଲୁ କି? ଯେଉଁମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ନିରୀହ ମାନେ ସେମାନେ ଯେଉଁ ହାକ୍ ବାକ୍ ଚୁପ୍ କହିକିନା ଘରେ ଯେଉଁ ଖଟଉଛ କୁକୁର ମାଙ୍କଡ଼ଙ୍କ ଭଳିଆ, ଫ୍ୟାମିଲି ସିଚୁଏସନ୍କୁ ଦେଖୁନା, ହେଲ୍ଥ ଇସ୍ୟୁଜ୍ ହେଲେ ତାଙ୍କୁ ତାଙ୍କ ଘରକୁ ଛାଡ଼ୁନା, ସେଇମାନଙ୍କ ଭଳିଆ ମୋତେ ଭାବିଲୁ କି? ଫାଡ଼ିକି ଥୋଇଦେବି ରେ, ମୋତେ ଚିହ୍ନିନୁ ତୁ।
ଯଦି ତୁ ଗୋଟେ ତୋର ଭଲ ଶାଶୁ ଶ୍ୱଶୁରଙ୍କୁ ଗୋଇଠା ମାରିକିନା ଆସ, ତୋ ସ୍ୱାମୀ ମାଇଚିଆକୁ ନା ଏଠି ନା ଶ୍ୱଶୁର ଘରେ ନା ପକେଇ ପାରିଛୁ, ଭାବେ ମୋ ବାବା ତ ଏଜୁକେଟେଡ଼, ମୋ ଫ୍ୟାମିଲି ତ advocate, engineer, government job, teacher, headmaster, ଆମ ଘରେ ତ ସବୁ ଏଜୁକେଟେଡ଼ ଲୋକ। ଭାବେ ମୋ ଦେହରେ ହାତ ଦେବୁ, ମୋ ବାପା ହିଁ କାଫି। ତୁ ମୋତେ ମାନେ ମୋ ଫ୍ୟାମିଲିକି ଭାବୁଛୁ କି ତୋ ଫ୍ୟାମିଲି ଭଳିଆ? ବାପା ମାଆଙ୍କ ଆଗରେ ସ୍ୱାମୀ ବାଡ଼ଉଥିବ, ସେଇଠି ବାପା କହିବେ କି ଆମେ ଝିଅକୁ ପରଗୋତ୍ରୀ କରିଦେଲୁ, ଆମେ ସେଥିରେ ନାହିଁ। ସେ ମାଡ଼ ଖାଇଲେ ବି ସେଇଠି ରହିବ, ଗୋଇଠା ଖାଇଲେ ବି ସେ ତାରି ପାଖରେ ରହିବ, ସ୍ୱାମୀ ପାଖରେ। ମୋ ଦେହରେ ଗୋଟେ ହାତ ଦେବ, ମୋ ବାପା ତମ ଘରେ ନା ନିଆଁ ଲଗେଇଦେବ, ନିଆଁ ଲଗେଇଦେବ। ଆଉ ସମ୍ପତ୍ତି ଖାଇବା ପାଇଁ କି କେହି ନଥିବ, ଗଭର୍ଣ୍ଣମେଣ୍ଟକୁ ଡୋନେଟ୍ କରିଦେବି। ଆଉ ତାପରେ ତ ଖାଲି ମୁଁ ହିଁ ବଞ୍ଚିବି, ଆଉ ତ କେହି ନଥିବ। ମୁଁ ସେଇ ସବୁ କିଛି ସମ୍ପତ୍ତି ନା ରାହୁଲ ମହାରଣା ନାଁରେ ଡୋନେଟ୍ କରିଦେବି ଅନାଥ ଆଶ୍ରମକୁ। ସବୁ ଆଶୀର୍ବାଦ ମୋ ସ୍ୱାମୀ ଉପରେ ପଡ଼ିବ। ତୁ ଭାବୁଛୁ କି ତମମାନଙ୍କ ଭଳିଆ ଖଲିଆ ବଂଶ ଭାବିଛୁ କି ରେ? ମାଇଚିଆ ବଂଶ ଭାବିଛୁ ବୋଧେ? ସେଇଠି ପୁଅ ମାଡ଼ ଖାଉଥିବ, ବାପା ସେଠି ଉପରେ ଠିଆ ହେଇକିନା, ଦୋକାନ ଉପରେ ଠିଆ ଦେଖୁଥିବ, ଓହୋ ମୋ ପୁଅ ମାଡ଼ ଖାଉଛି କି ଦେଖୁଥିବ। ମାନେ ଗୋଟେ ଯେମିତି ଗୋଟେ ପୁଅର ଯେମିତି ମାନେ ଯେଉଁ ସୁଟିଂ ଚାଲିଛି ତଳେ, ସେଇଭଳିଆ ଭାବିଲେ ବୋଧେ। ମାନେ ଶଳା ଗୋଟେ ତେଲ ପ୍ୟାକେଟକୁ ଶଳା 2 ମାସ ଶଳା ଖାଇବା ଲୋକ, ତମମାନେ ମୋତେ କହିବ କି ବାଡ଼େଇ ଦେବ? ତମମାନଙ୍କୁ ନା ତତେ ନା ମୁଁ ହିଁ କାଫି। ଫର୍ଦର କହୁଛି, ମୋ ସହିତ ଲାଗିବୁନି, ମୁଁ ତୋ ମ୍ୟାଟରରେ ପଶୁନି, ମୋର ତୋ ସହିତ କିଛି ମତଲବ ନାହିଁ। ତୁ ବି ଭାଇ ମୋ ମ୍ୟାଟରରେ ପଶିନି, ନହେଲେ ମାଡ଼ ଗୁରା ତୁ ଖାଇବୁ ମୋଠୁ। ତା ବି ମାଡ଼ ଗୁରା ଖାଇବୁ ସୋସିଆଲ ମିଡ଼ିଆ। ଯଦି ତୁ ମୋ ସହିତ ଲାଗିବା ପାଇଁକି ଆକ୍ଚୁଆଲି ଚାହୁଁଛୁ, କୋର୍ଟକୁ ଆ। ନୋଟିସ୍ ପରେ ନୋଟିସ୍ ଯାଉଛି, ଲୁଚିକି କୁକୁର ମାଇଚିଆ ଭଳିଆ ତୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବସନି। କୋର୍ଟକୁ ଆସ, କୋର୍ଟକୁ ଆସ, ଲଢ଼ ସେଇ ଜାଗାରେ। ମୁଁ ଜାଣିବି କି ହଁ, ତମ ବାପାମାନଙ୍କର ଦମ୍ ଅଛି ଆଉ ତମ ସ୍ୱାମୀ ମାଇଚିଆ ମାନଙ୍କର ଦମ୍ ଅଛି। ଏଠି ବସି ଫଟଫଟ ଫଟଫଟ କମେଣ୍ଟ ସେକ୍ସନ୍ ହେଲେ ଭାଇ କ'ଣ ହେବ? ଭାଇ କମେଣ୍ଟ ଦେଇଦେଲେ କମେଣ୍ଟ ସେକ୍ସନ୍ ଅଫ୍ କରିଦେଉଛି। ଭାଇ ଯଦି କହୁଛୁ ଶୁଣିବାରେ ବି ସାହସ ରଖ, ବୁଝିପାରୁଛୁ ତ? ଆଉ ତୁ ଚାହିଁଲେ ମୋ ଲାଇଫ୍ ଷ୍ଟାଇଲ୍ ବଦଳେଇ ପାରିବୁନି, because ମୁଁ ତୋ ବାପାମାନଙ୍କ ପଇସାରେ ଚଳୁନି, ତୋ ମାଆ ମାନଙ୍କର ପଇସାରେ ଚଳୁନି। ମୁଁ ଯାହା ବି ମୋ ଲାଇଫ୍ରେ କରୁଛି ଭାଇ, ମୋ ଇନକମ୍ ଭାଇ, ମୋ ବାପା ମାଆଙ୍କ ପଇସାରେ। ତମ ପଇସାରେ ନା କେବେ ଲୋଭ ଥିଲା, ନା ଆଜି ଅଛି, ନା ଆଗକୁ ଆସେ। ତମେ ଯଦି ମୋତେ ସିନା କହିବ ନା କି ନେଇଯା ତୃଷ୍ଣା ସବୁ କିଛି, ମୁଁ ସେଇଠି ମୁତି ଦେଇକି ସେ ପେପରରେ ପଳେଇ ଆସିବି। ମୋ ବାବା ଯେଉଁ ଜିନିଷ ଦେଇଥିଲେ ମୋତେ ସେତିକି ଦରକାର, ସେତିକିରୁ ଗୋଟେ ସିଙ୍ଗିଲ୍ ୱାର୍ଡ଼, ସିଙ୍ଗିଲ୍ ଟଙ୍କା ମୋତେ ଦରକାର ନାହିଁ। ତୋର ଯେଉଁ ପାଇଲ୍ସ ବାହାରିନି, ସେ ପାଇଲ୍ସ ବି ତୋ ସେ କଷ୍ଟକୁ ସହିପାରିବନି, ବୁଝିପାରୁଛୁ? ଏମିତି ଫଟେଇବି ତମମାନଙ୍କର। ଏକରେ ତ ଯେତେବେଳେ ପୋଲିସ ନେଇକିନା ଯାଇଥିଲେ, ତୋ ସ୍ୱାମୀର ତ ଏମିତି ଫାଟିଗଲା ଯାଇକି ପୁରା ଗାଣ୍ଟିକିନା ଦୌଡ଼ିକିନା ପଳେଇଲା, ଏମିତି ତାର ଫାଟିଥିଲା। ଆଗକୁ ବାକି ଅଛି, ଖାଲି ଅପେକ୍ଷା କର ସେ ଯାଏ। ଆଉ ଏମିତି ଫାଟିବ ପୁରା ସମସ୍ତେ ଦେଖିବେ। ଆଉ ଯେତିକି ନଣନ୍ଦ ମାନେ ତୋରି ଭଳିଆ ଅଛନ୍ତି, ଯେତିକି ନଣଦେଇ ମାନେ ତୋରି ଭଳିଆ ଅଛନ୍ତି, ସବୁ ବିରି ମାଡ଼ ଦେଖିନାହାନ୍ତି, କୋଳଥ ମାନେ ଯେଉଁ ଚେପା ହୁଏନି, ସେଇଭଳିଆ ସବୁ ସାବାଟ ହେଇଯିବେ। ଆଉ ମୁଁ ତ ଏଠି ସବୁ ବୋହୂମାନଙ୍କୁ କହିବି, ଯଦି ତମମାନଙ୍କ ସହିତ ଏଇଆ ହେଉଛି, ସେକ ଶଳାଙ୍କୁ ସେକ ଏମିତି ପୁରା ଆଖି ପାଖି ନାକ ପୁରା ଫଟେଇ ଫାଟେଇ ଦିଅ, ଆଉ ଧକ୍କା ମାରିକି ଘରୁ କାଢ଼, ଧକ୍କା ମାରିନା ଘରୁ କାଢ଼, ନିଜ ରାଇଟ୍ସ ପାଇଁକି ଲଡ଼। ଯେତେ ଚୁପ୍ ବସିବ, ଯେତେ କାନ୍ଦିବ, ଯେତେ ସହିବ, ସେତେ ମୁହଁ ଏମାନଙ୍କୁ ଦେଇ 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 ଚାଲିବ। ଆଜି ମୋରି ଭଳିଆ ହଇରାଣ ହେବ।